ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ହେବ ସଙ୍ଗୀତମୟ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀରାମ ପଣ୍ଡାଙ୍କ କଥା କୁହନ୍ତୁ ବା ଉତ୍ତମ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାନ୍ତିଙ୍କ କଥା କୁହନ୍ତୁ ବା ସିଦ୍ଧାନ୍ତଙ୍କ ଠାରୁ ଆରମ୍ଭ କରି ଅନୁଭବ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୀତ ଗାଇଛନ୍ତି ସେ, ସବୁ ହିରୋଙ୍କ ପାଇଁ ଗୀତ ଗାଇଛନ୍ତି। ତେବେ ସେତେବେଳେ ହୁଏତ ଏବେ ସମୟର ସ୍ରୋତରେ କିଛି ଜଣ ଆମ ସହିତ ନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ ଗୀତ ଗାଇ ସମସ୍ତଙ୍କର ପରିଚୟର ପାତ୍ର ହୋଇପାରିଥିଲେ ବା ସମସ୍ତଙ୍କର ବେଶ ପରିଚିତ। ତେବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ସହଧର୍ମିଣୀ ବିନୋଦିନୀ ମହାପାତ୍ର। ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
Good morning.
Good morning.
Good morning ଆପଣଙ୍କୁ। ସାର୍, ନିହାତି ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିବା ଆପଣଙ୍କ ମୁହଁରୁ। ଆପଣଙ୍କର ଗୋଟେ ପ୍ରିୟତମା ମୁଭି ଥିଲା, ଯେଉଁଥିରେ କି ଏଭରଗ୍ରିନ୍ ସଙ୍ଗ ଗୋଟେ ଥିଲା, ଏଇ ପ୍ରୀତି ଫୁଲ ଝରା ପଥେ, ସେଇଟାରୁ ଆରମ୍ଭ କରିକି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ପ୍ରିୟତମା ଫିଲ୍ମ 1977 ମସିହା ରେକର୍ଡ଼ିଂ କଲିକତାରେ, ଶାନ୍ତନୁ ମହାପାତ୍ର ମୋ ବଡ଼ ଭାଇ ମ୍ୟୁଜିକ୍ ଡିରେକ୍ଟର। ଆଉ ସେ ଗୀତ କାଳଜୟୀ ଗୀତ, ବହୁତ ଅଲଗା ଟାଇପ୍ର କମ୍ପୋଜିସନ୍ ଥିଲା। ମୁଁ ଆଉ ସ୍ୱରୂପା ଚକ୍ରବର୍ତ୍ତୀ ଗାଇଥିଲୁ। ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ, ଆଜି ଭାବୁଛି ଏଇ ଜୀବନେ ଗଲି ସବୁ କିଛି ପାଇ, ଏଇ ପ୍ରୀତି ଫୁଲ ଝରା ପଥେ ତୁମ ସାଥୀ ହୋଇ।
ସୁନ୍ଦର ଲାଗିଲା। ପ୍ରଥମରୁ କାର୍ଯ୍ୟକ୍ରମର ଷ୍ଟାର୍ଟିଂରୁ ଗୋଟେ ସୁନ୍ଦର ଗୀତଟି ଶୁଣିଲେ ଏବଂ ଆରମ୍ଭ କରିବା। ସାର୍, ଯେମିତିକି ଆମେ ଜାଣିଛୁ ଆପଣଙ୍କର ପରିବାର ସଙ୍ଗୀତମୟ ପରିବାର। ଯେତେବେଳେ ଜନ୍ମ ହେଲେ ବା ଆପଣଙ୍କ କାନ ଉଠିଲା ଦିନଠାରୁ ଆପଣ ଗୀତ ହିଁ ଶୁଣିଥିବେ, ଗୀତର ମାହୋଲଟେ ନିହାତି ଭାବରେ ବଢ଼ିଥିବେ।
ଏକଦମ ଏକଦମ।
ତ କହିପାରିବା ସେଇ ଗୀତର ମାହୋଲ ବା ସବୁବେଳେ ଶୁଣି ଶୁଣି ଆପଣ ଗୀତ ପାଇଁ ଆକୃଷ୍ଟ ହେଇଗଲେ ଏବଂ ଆସିଗଲେ।
ହଁ, ଗୀତ ପାଇଁ ଆକୃଷ୍ଟଟା ଗୋଟେ ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ।
ନିହାତି।
କାରଣ ରକ୍ତରେ ଗୀତ ଅଛି। ମୋ ବାପା ମା ଭଲ ଗୀତ ଗାଉଥିଲେ, ମୋ ମାମୁଁ ଭଲ ଗୀତ ଗାଉଥିଲେ ଏବଂ ଘରେ ତ ମ୍ୟୁଜିକ୍ର ମାହୋଲ ଥିଲା। ବଡ଼ ଭାଇ ଶାନ୍ତନୁ ମହାପାତ୍ର ମ୍ୟୁଜିକ୍ ଡିରେକ୍ଟର ଥିଲେ। ତେଣୁ ଶୁଣି ଶୁଣି ନ୍ୟାଚୁରାଲି କାନ ଉଠିଲା ଦିନୁ ହାରମୋନିୟମର ଶବ୍ଦ ଶୁଣିକିରି ଏବଂ ପ୍ରଥମ ମେଜର ମୋର ଗୀତରେ ଏନରୋଡ଼ ହେଲା 1960sରେ। ଆମେ କଟକରେ ରହୁଥିଲୁ। 62ରେ, 62, 63 ଯେତେବେଳେ ସୂର୍ଯ୍ୟମୁଖୀ ହେଲା ଫିଲ୍ମ 1963, ସେତେବେଳେ ସୂର୍ଯ୍ୟମୁଖୀ ଫିଲ୍ମର ଗୀତ ସେଟିଂ ପ୍ରଥମ ଆମ ଘରେ ହେଲା। ମୁଁ ସେତେବେଳେ କ୍ଲାସ୍ 6 ବୋଧେ, 6 କି 7, 62, 6, କ୍ଲାସ୍ 6ରେ ରାଣୀହାଟ ସ୍କୁଲରେ ପଢ଼ୁଥିଲି ସେତେବେଳେ। ମାନେ ମୋର ଆକ୍ଚୁଆଲ ଏକ୍ସପୋଜର ହେଲା ଯେ ସବୁ ସିଙ୍ଗର ଆସିଲେ ଘରକୁ, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲାମ, ସମସ୍ତେ ଆସିଲେ ଘରକୁ, ଗୀତ ସେଟିଂ ହେଲା, ଗୀତ ସ୍ୱର ହେଲା। ସେଠୁ ମୁଁ ସେଇଠୁ ଶୁଣି ଶୁଣି ସେଗୁଡ଼ା ସେମାନେ ଶିଖୁ ଶିଖୁ ମୁଁ ବି ଶିଖିଦିଏ ଗୀତ ଗୁଡ଼ା। ତେଣୁ ମୋର ଗୋଟେ ଇନଷ୍ଟିଙ୍କ୍ଟ ହେଇଗଲା ସେ ଯେତେବେଳେ ମୋ ଭାଇ ସ୍ୱର କରୁଥିବେ ବସିକି, ମୁଁ ତାଙ୍କ ପାଖରେ ବସିଥିବି, ସେ ଯାହାକୁ ଗୀତ ଶିଖେଇବି ସେ ଗୀତଟା ମୁଁ ଶିଖିବି। ତେଣୁ ଏମିତି ହଉ ହଉ ଚାଲିଲା ଆଗକୁ। 1964 ମସିହାରେ ରାଣୀହାଟ ସ୍କୁଲରେ ପଢ଼ୁଥିଲା ବେଳେ କ୍ଲାସ୍ 8ରେ ଗୋଟେ ସଙ୍ଗ କମ୍ପିଟିସନରେ ମୁଁ ଫାର୍ଷ୍ଟ ହେଇଥିଲି ପ୍ରଥମ। ସେଇଠୁ ହେଲା ମୋର ଷ୍ଟେଜ୍ର ଆପିୟରାନ୍ସ। ତାପରେ 1972 ମସିହାରେ ଗୋଟେ ମେଜର ଚେଞ୍ଜ ହେଲା ମୋର ମ୍ୟୁଜିକାଲ କ୍ୟାରିୟରରେ। ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ସୁଗମ ସଙ୍ଗୀତ କମ୍ପିଟିସନ୍ ହୁଏ। ସବୁ ରେଡ଼ିଓ ଷ୍ଟେସନରୁ ବଛାଯାଏ। ମୁଁ ଓଡ଼ିଶାରେ ଫାର୍ଷ୍ଟ ହେଲି ଏବଂ ଓଡ଼ିଶାରୁ ଯୋଡ଼େ ଗୀତ ରେକର୍ଡ ହେଇକରି ଦିଲ୍ଲୀ ଗଲା for the final competition school. ମୁଁ ଅଲ୍ ଇଣ୍ଡିଆ ଲେଭେଲରେ ବି ଫାର୍ଷ୍ଟ ହେଲି।
ଅଲ୍ ଇଣ୍ଡିଆ ଲେଭେଲ।
ହଁ, ସେତେବେଳେ ମୁଁ ପ୍ରଥମ ଓଡ଼ିଆ ଆର୍ଟିଷ୍ଟ କଟକ ରେଡ଼ିଓ ଷ୍ଟେସନର ଯିଏକି ଅଲ୍ ଇଣ୍ଡିଆ ଲେଭେଲରେ ଫାର୍ଷ୍ଟ ହେଲି। ଏବଂ ସେ ଗୀତର, ଯେଉଁ ଗୀତ ମୁଁ ଗାଇଥିଲି, ବିଖ୍ୟାତ ମହାନ ସବୁ ଯୁଗଜନ୍ମା ସଙ୍ଗୀତକାର ମୋ ସାଙ୍ଗରେ ଥିଲେ। ଭୁବନେଶ୍ୱର ମିଶ୍ର ସାର୍, ପଣ୍ଡିତ ଭୁବନେଶ୍ୱର ମିଶ୍ର ସେ ଗୀତ ଟ୍ୟୁନ୍ କରିଥିଲେ, ମୋତେ ଶିଖେଇଥିଲେ, ମୁଁ ଯେଉଁଟା ଗାଇଥିଲି। ଆଉ ବାଳକୃଷ୍ଣ ସାର୍ଙ୍କର ଗୋଟେ ପୁରୁଣା ଟ୍ରାଡିସନାଲ ଓଡ଼ିଆ ପଲ୍ଲୀ ଗୀତ, ଏ ଦୁଇଟା ଗୀତ ଗାଇଥିଲି। ସେ ଗୀତ ଦୁଇଟା ଟେପ୍ କରିକି ପଠା ହେଲା ଦିଲ୍ଲୀରେ ଏବଂ ଦିଲ୍ଲୀରେ ସେମାନେ ସବୁ ରେଡ଼ିଓ ଷ୍ଟେସନର ଯେଉଁ ଟେପ୍ସ ଆସିଥିଲା ଶୁଣିକି they decide to give me the first prize. ସେଇଟା ଗୋଟେ ବଡ଼ ମୋଡ଼ ଆସିଲା ମୋର ମ୍ୟୁଜିକାଲ କ୍ୟାରିୟର। ଏବଂ ତାପରେ ମୁଁ ସେତେବେଳେ ଷ୍ଟେଜରେ ବି ଗାଇବା ଆରମ୍ଭ କରିଥିଲି। ହିନ୍ଦୀ ଗୀତ ପ୍ରତି ବେଶୀ ଆଟ୍ରାକ୍ସନ୍ ଥିଲା।
ମହମ୍ମଦ ରଫିଙ୍କ ଗୀତ, କିଶୋର କୁମାରଙ୍କ ଗୀତ ଇତ୍ୟାଦି ସେତେବେଳେ ବହୁତ ଷ୍ଟେଜରେ ଗାଉଥିଲି। ନିଜ ଗୀତ ବୋଲି ତ ଓଡ଼ିଆର ସେତେବେଳେ ମୁଁ କିଛି ଶିଖିନଥିଲି, ତେଣୁ ଅନ୍ୟମାନଙ୍କ ଗୀତ ଗାଉଥିଲି। ପ୍ରଣବ ପଟ୍ଟନାୟକଙ୍କ ଗୀତ ସବୁଠୁ ବେଶୀ, ପ୍ରଣବ ପଟ୍ଟନାୟକଙ୍କ ଗାୟିକୀରେ ମୁଁ ଇନଫ୍ଲୁଏନ୍ସଡ। ସିଏ ଆମ ଫ୍ୟାମିଲି ସାଙ୍ଗରେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଜଡ଼ିତ। ପ୍ରାୟ ମାନେ ସପ୍ତାହରେ 3-4 ଦିନ ତ ସେ ନିଶ୍ଚୟ ଆମ ଘରକୁ ଆସନ୍ତି। ଏବଂ ସେଇ ସମୟରେ ଶାନ୍ତନୁ ଭାଇନା ଯାହା ସ୍ୱର କରୁଥିଲେ ରେଡ଼ିଓ ପାଇଁ, ସବୁ ପ୍ରଣବ ପଟ୍ଟନାୟକ ଶିଖୁଥିଲେ, ଗୁରୁକୃଷ୍ଣ ଗୋସ୍ୱାମୀ ଲେଖୁଥିଲେ।
ସେଇଥିପାଇଁ ବୋଧେ କୋଉଠି ନା କୋଉଠି ସାର୍, ଶାନ୍ତନୁ ଭାଇନା ଯେମିତି କହିଲେ, ଆପଣଙ୍କୁ କହିଥିଲେ କି ଶିଖିବା ପାଇଁ, ପ୍ରଣବ ସାର୍ଙ୍କୁ ନିଜ ଗୁରୁ ହିସାବରେ ଗ୍ରହଣ କରିଥିଲେ।
ହଁ, ସେ 64 ମସିହାରେ ମୁଁ ଯେତେବେଳେ ରାଣୀହାଟ ସ୍କୁଲ କମ୍ପିଟିସନରେ ଜଏନ୍ କଲି, ସେତେବେଳେ ମୁଁ ଭାଇନାଙ୍କୁ କହିଲି, ମୋତେ ଗୋଟେ ଗୀତ ଶିଖେଇଦେବ। ସେ କହିଲେ, ତୁ ପ୍ରଣବ ପାଖକୁ ଚାଲିଯା, ପ୍ରଣବ ତୋତେ ଶିଖେଇଦେବ। ତେଣୁ ସିଏ ଗୋଟେ ଗୀତ ଶିଖେଇଥିଲେ, ସେ ଶାନ୍ତନୁ ଭାଇନାଙ୍କ ସ୍ୱର, ଆଗୋ ବନହଂସୀ ସୀମିତ ଡେଣାରେ, ଜୀବନ ପାଣିଙ୍କ ଲେଖା। ସେଟା ମୁଁ ଗାଇକି ଫାର୍ଷ୍ଟ ହେଇଥିଲି। ତେଣୁ ସମସ୍ତଙ୍କ ଗୀତ ଗାଉଥିଲି, ପ୍ରଣବ ପଟ୍ଟନାୟକ, ସିକନ୍ଦର ଆଲମଙ୍କର, ଅକ୍ଷୟ ମହାନ୍ତିଙ୍କ, ଟିକେ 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 ଗାଉଥିଲି। ତାପରେ 1976 ମସିହାରେ ପ୍ରଥମ ଥର ପାଇଁ ମୋତେ ଫିଲ୍ମରେ ଇଣ୍ଟ୍ରୋଡ୍ୟୁସ୍ କଲେ ପଦ୍ମଶ୍ରୀ ପ୍ରଫୁଲ୍ଲ କର।
ପ୍ରଫୁଲ୍ଲ, ଆଜ୍ଞା।
1976, 75 ଏଣ୍ଡରେ ବୋଧେ ରେକର୍ଡ଼ିଂ ହେଇଥିଲା ଫିଲ୍ମ ମନମନ୍ଦିର। କିନ୍ତୁ ସେ ଫିଲ୍ମଟା ରିଲିଜ୍ ହେଲାନି, ତାର ମ୍ୟୁଜିକ୍ କ୍ୟାସେଟ୍ ରିଲିଜ୍ ହେଇଥିଲା। ସେତେ ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ମୁଁ ଗାଇଥିଲି, ଯେଉଁଟାକି ବହୁତ ପପୁଲାର, ଆଦୃତ ହେଇଥିଲା। ପ୍ରଫୁଲ୍ଲ ଭାଇନା ନିଜେ ବି ବହୁତ ସାଟିସ୍ଫାଏଡ୍ ଥିଲେ ଯେ ପ୍ରଥମ ଗୀତ ମୁଁ ଗାଇଲି ଏବଂ ମାଡ୍ରାସ ରେକର୍ଡ଼ିଂ ହେଇଥିଲା। କିନ୍ତୁ ସେତେବେଳେ ଆଉ ଗୋଟେ ଟୁଇଷ୍ଟ ଆସିଲା ମୋ ଲାଇଫରେ। ମୁଁ ଯେତେବେଳେ ଗୀତ ରେକର୍ଡ଼ିଂ କରି ମାଡ୍ରାସରୁ ଆସି ଘରେ ପହଞ୍ଚେ, ମୁଁ ସେତେବେଳେ ପ୍ରୋବେସନାରୀ ଅଫିସର ପରୀକ୍ଷା ଦେଇଥିଲି ସିଣ୍ଡିକେଟ୍ ବ୍ୟାଙ୍କରେ। ପ୍ରୋବେସନାରୀ ଅଫିସର ଆପଏଣ୍ଟମେଣ୍ଟ ଲେଟର ଆସି ଘରେ ପହଞ୍ଚିଛି।
ଦୁଇଟା ଦୁଇ ଦିଟା କହିପାରିବା।
ତେଣୁ ଗୀତରେ ପ୍ରଥମ ଥର ଫିଲ୍ମରେ ଗୀତ ଗାଇକି ଆସିଲି, ଇଆଡ଼େ ବ୍ୟାଙ୍କର ଚାକିରି, ପ୍ରୋବେସନାରୀ ଅଫିସରର ଆପଏଣ୍ଟମେଣ୍ଟ ଲେଟର ଅଛି।
job।
ତେଣୁ ନ୍ୟାଚୁରାଲି ଆମେ ଏଇଟା ନର୍ମାଲ ମିଡିଲ କ୍ଲାସ୍ ଫ୍ୟାମିଲିରେ ଯାହା ହୁଏ। ଏବଂ ସେତେବେଳେ ହୁଏତ ଓଡ଼ିଶାରେ ମୁଁ ଭାବିପାରିନଥିଲି ଯେ ଓଡ଼ିଶାରେ ସଙ୍ଗୀତକୁ ପାଥେୟ କରିକିରି ଜୀବିକା ନିର୍ବାହ କରିହେବ କି ନାହିଁ। ତେଣୁ ମୁଁ ବ୍ୟାଙ୍କରେ ଜଏନ୍ କଲି। ସେଇ ଜାନୁଆରୀ ମାସରେ, 1976 ଜାନୁଆରୀରେ ମୁଁ ଦିଲ୍ଲୀରେ ଜଏନ୍ କଲି। ତାପରେ ସେଇ ବ୍ୟାଙ୍କରେ ରହୁ ରହୁ ମୁଁ ଯାହା ଗୀତରେ ଯେତିକି କରିପାରିଛି, ସବୁ ଠାକୁରଙ୍କ ଆଶୀର୍ବାଦ, ପ୍ରାୟ 50ଟା ଖଣ୍ଡେ ଫିଲ୍ମରେ ହୁଏତ ଗାଇଥିବି କିଛି କିଛି ଏବଂ
ଜୀବନର ଯାତ୍ରା ତାପରେ ଆରମ୍ଭ ହେଇଗଲା।
ବହୁତ କୃତଜ୍ଞ ମୁଁ ସବୁ ଗୁରୁଜନମାନଙ୍କ ପାଖରେ, ସବୁ ମ୍ୟୁଜିକ୍ ଡିରେକ୍ଟର ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ପୂର୍ଣ୍ଣ ଖୁଣ୍ଟିଆ, ବାସୁଦେବ ରଥ, ଏମାନେ ସମସ୍ତେ, ଭୁବନେଶ୍ୱର ସାର୍ ମୋତେ ଫିଲ୍ମରେ ଗାଇବାକୁ ଚାନ୍ସ ଦେଇଛନ୍ତି। ଏବଂ ସବୁଠୁ ବେଶୀ ଗୀତ ମୁଁ ଗାଇଛି ମ୍ୟୁଜିକ୍ ଡିରେକ୍ଟର ସ୍ୱରୂପ ନାୟକଙ୍କ ପାଇଁ। ସିଏ ଗୋଟେ ସବୁଠୁ productive stage in my musical career.
ନାୟକ।
ସେଇ ଟାଇମ୍ରେ ପ୍ରଶାନ୍ତ ନନ୍ଦଙ୍କର ଯେତେ ଫିଲ୍ମ, ପ୍ରଶାନ୍ତ ଭାଇନା ମୋତେ ସବୁବେଳେ ଡାକୁଥିଲେ ତାଙ୍କର ମେଲ୍ ଲିଡ୍ ସିଙ୍ଗର ହିସାବରେ। ତା ଭିତରୁ ଭାଇନାଙ୍କର କିଛି ମ୍ୟୁଜିକ୍ ଥିଲା, ଶାନ୍ତନୁ ଭାଇନାଙ୍କର କିଛି, ପ୍ରଫୁଲ୍ଲ କରଙ୍କ ମ୍ୟୁଜିକ୍ ଥିଲା। ଏବଂ ତାପରେ ଗୋଟେ ସୁରୁ ହେଲା ଗୋଟେ ଜର୍ଣ୍ଣି। ସ୍ୱରୂପ ନାୟକ ଯେତେବେଳେ ପ୍ରଥମ ଥର ମ୍ୟୁଜିକ୍ ଡିରେକ୍ଟର ହେଇକି, ଇଣ୍ଡିପେଣ୍ଡେଣ୍ଟ ମ୍ୟୁଜିକ୍ ଡିରେକ୍ଟର ହେଇକି 1986ରେ ହୀରାନୀଳା ଫିଲ୍ମ କଲେ, ସେଇଠୁ ତାଙ୍କର journey as a music director ଆରମ୍ଭ ହେଲା ଏବଂ ତାଙ୍କ ସାଙ୍ଗରେ ମୁଁ ଯୋଡ଼ି ହେଇଗଲି। ସେ ଯେତେ ଫିଲ୍ମ କଲେ, ମୁଁ ତାପରେ 2004-5 ପର୍ଯ୍ୟନ୍ତ ସବୁ ଫିଲ୍ମରେ ମୁଁ ତାଙ୍କର ଗାଇଛି। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପୋଷ୍ଟିଂ ହେଇଥିଲା ଗାଉଥିଲି। କେତେବେଳେ ମଦ୍ରାସ ରେକର୍ଡ଼ିଂ ହୁଏ, କେତେବେଳେ ବମ୍ବେରେ ରେକର୍ଡ଼ିଂ। ମୋର ବ୍ୟାଙ୍କର ସବୁ ଛୁଟି ସେଇଥିରେ ଚାଲିଯାଏ। ତେଣୁ ଯାଏ, କେମିତି ଗୀତଟା ଗାଇଦେଇ ପୁଣି ଆସିକି ବ୍ୟାଙ୍କରେ ଜଏନ୍ କଲି, ଏଇଆ ଚାଲିଥିଲା। କଲିକତାରେ ଥିଲା ପର୍ଯ୍ୟନ୍ତ ବି ଚାଲିଥିଲା। କିନ୍ତୁ କଲିକତାରୁ ଥରେ ମୁଁ ଦିଲ୍ଲୀ ଚାଲିଗଲା ପରେ 2007-8ରେ, ତାପରେ ଆଉ ଏ ଫିଲ୍ମ ଗୀତରୁ ମୁଁ ଟିକେ ଦୂରେଇ ଗଲି।
ଟିକେ ଦୂରେଇ ଗଲେ। ନିହାତି ଖୁବ
ମୋର ବୋଧେ ଲାଷ୍ଟ ଫିଲ୍ମ ଅନୁଭବ ମହାନ୍ତିଙ୍କର ଅର୍ଜୁନ।
ଅର୍ଜୁନ ଲାଷ୍ଟ ଫିଲ୍ମ ଥିଲା।
ସେଇଟା ଲାଷ୍ଟ ମୁଁ ଗୀତ ଗାଇଛି। ତାପରେ ଆଉ ଫିଲ୍ମରେ ଗାଇନି। ତାପରେ ଦିଲ୍ଲୀ ଚାଲିଗଲି, ଦିଲ୍ଲୀରୁ ରିଟାୟାର କଲି। ରିଟାୟାର କରିକି 2015ରେ ଫେରିଲା ପରେ ଏ ଷ୍ଟେଜ୍
ନିହାତି ପୁରା ଜର୍ଣ୍ଣି ଆରମ୍ଭ ହେଇଗଲା। ତାର ଅନେକ ଗୁଡ଼ିଏ ହିଟ୍ ସଙ୍ଗ ଦର୍ଶକମାନଙ୍କୁ ଭେଟିଥିଲେ। ଓକେ, ଆମ ସହିତ କାର୍ଯ୍ୟକ୍ରମରେ ଜଣେ କଲର ଯୋଡ଼ିଛନ୍ତି, କଲ୍ଟି ନେଇଯିବା। Hello, hello.
Good morning, madam.
Good morning, ଜୟ ଜଗନ୍ନାଥ ଭାଇ। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ।
ମ୍ୟାଡ଼ାମ, ପ୍ରଦୀପ କହୁଥିଲି କଟକରୁ।
ଆଜ୍ଞା, ପ୍ରଦୀପ ଭାଇ କଟକରୁ କହୁଥିଲେ। ଓକେ, ଆମ ସହିତ ଆଜି ଅତିଥି ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଦେବାଶିଷ ମହାପାତ୍ର ଏବଂ ତାଙ୍କ ଧର୍ମପତ୍ନୀ। କ'ଣ କଥା ହେବାକୁ ଚାହିଁବେ, କ'ଣ ସବୁ ଜାଣିବା ପାଇଁ ଚାହିଁବେ ଭାଇ?
ଦେବାଶିଷ ସାର୍, ନମସ୍କାର।
ନମସ୍କାର ପ୍ରଦୀପ।
ତ ସାର୍, ଆପଣ ଖାଲି ଜଣେ କଣ୍ଠଶିଳ୍ପୀ ନୁହେଁ, ବରଂ ଆମର ଓଡ଼ିଶା ପାଇଁ, ସଙ୍ଗୀତ ଜଗତ ପାଇଁ ଗୋଟେ ଈଶ୍ୱରଙ୍କର ଗୋଟେ ବଡ଼ ବରଦାନ କହିଲେ ପଛେ କମ ହେଇଯିବ।
ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ପ୍ରଶାନ୍ତ ନନ୍ଦଙ୍କ ପାଇଁ ବି ଗୀତ ଗାଇଛନ୍ତି, ପାଇଁ ବି ଗୀତ ଗାଇଛନ୍ତି।
ପ୍ରଶାନ୍ତ ନନ୍ଦଙ୍କ ପାଇଁ ଗାଇଛି। ହଁ।
ପ୍ରଶାନ୍ତ ନନ୍ଦଙ୍କ ପାଇଁ ବି ଗୀତ ଗାଇଛନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ବି ଗୀତ ଗାଇଛନ୍ତି।
ହଁ, ମୁଁ ପ୍ରଶାନ୍ତ ନନ୍ଦ, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଠୁ ଆରମ୍ଭ କରିକିରି, ହଁ।
ମୋର ପଚାରିବା ଯେତେବେଳେ ଗୋଟେ ଗୀତ ଗାଇବେ, ସେତେବେଳେ ଗାୟକର ଭଏସକୁ ଦେଖିକି ବି ଗୀତ ଗାୟାଯାଏ, ତାକୁ କୋଉ ଭଏସଟା ସୁଟ୍ କରୁଛି। ତ ଆପଣଙ୍କର ମୋର ଯାହା ମନେ ଅଛି, ବଳିଦାନ ଫିଲ୍ମର ଆମ ସଂସ୍କୃତି ପରମ୍ପରାର ଯୋଉ ଗୀତ, ଆଜି ବି ପ୍ରତିଟି ଘରେ ସେ ଗୀତ ବାଜୁଛି, ରଙ୍ଗୋଲି ଗୀତ। ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଗୀତ କହିବି ଯୋଉ ବୁଲବୁଲ ସାକ୍ଷୀ ରହିଲା ମୋ ଶଙ୍ଖା ସିନ୍ଦୁର ବୋଧ।
ସାକ୍ଷୀ ରହିଲା, ୟେସ୍।
ତ ଏଇ ଦୁଇଟି ଗୀତର ଭଏସ ଆପଣ କେମିତି ମ୍ୟାନେଜ କଲେ? ଜଣେ 70-80 ଦଶକର ହିରୋ, ଏପଟେ ଜଣେ ନବାଗତ ନୂଆ ଯୁବକଙ୍କ ଭଏସରେ ଗୀତ।
ଖୁବ୍ ସୁନ୍ଦର ପ୍ରଶ୍ନଟି।
ନାଇଁ, ପ୍ରଶାନ୍ତ ନନ୍ଦଙ୍କ ପାଇଁ ଯୋଉ ଗୀତଟା ମୁଁ ଗାଇଥିଲି ସେ ଫିଲ୍ମରେ, ହୋଲି ହୋଲିରେ ହୋଲି ରଙ୍ଗ ରଙ୍ଗଲି ନାଲି, ସେଟା 1979 ମସିହାରେ, ସେତେବେଳେ ପ୍ରଶାନ୍ତ ନନ୍ଦ ୟଙ୍ଗ ଥିଲେ। କଟିଗଲା ବୋଧେ ଲାଇନ୍।
ହଁ, ଫୋନ୍ ଲାଇନଟା ବୋଧେ କଟିଯାଇଛି। କୁହନ୍ତୁ ସାର୍।
ହଁ, ପ୍ରଶାନ୍ତ ନନ୍ଦ ସେତେବେଳେ ୟଙ୍ଗ ଥିଲେ 1979ରେ। ଆଉ ସିଦ୍ଧାନ୍ତ ମହାପାତ୍ର ତ ଯେତେବେଳେ ମୁଁ ଗାଇଲି ବୁଲବୁଲ, ବୋଧେ ଲେଟ୍ ଏଇଟିଜ୍ର ଗୀତ ସିଏ ସେତେବେଳେ। Actually Siddhanta Mohapatra is upcoming, ସେତେବେଳେ ବେଷ୍ଟ ହିରୋ, ସୁପରଷ୍ଟାର ସିଏ ସିଦ୍ଧାନ୍ତ ମହାପାତ୍ର।
ନିହାତି, ଲୋକମାନେ କୋଉଠି ନା କୋଉଠି ସାର୍ ଏତେ ମନେ ରଖିଛନ୍ତି, ଗୀତଟିକୁ ପସନ୍ଦ ମଧ୍ୟ କରିଛନ୍ତି। ଆଜି ବି ସେ ଗୀତ ସେମିତି ଏଭରଗ୍ରିନ୍ ହେଉଛି। ଗୋଟେ ହୋଲିର ସେ ଗୀତଟି ଯେଉଁଭଳି ଭାବରେ ଭାଇ କହୁଥିଲେ କି ବଳିଦାନ, ଯେମିତି ବଳିଦାନରେ ଏବେ ବି ଲୋକମାନଙ୍କ ମନରେ ମନେ ରହିଛି, ଏବେ ବି ଲୋକମାନେ ସେ ଗୀତକୁ ମନେ ରଖିଛନ୍ତି। ହୋଲି ଆସିଲେ ସବୁବେଳେ ଏଇ ଗୀତଟି ଶୁଣିବାକୁ ମିଳେ। ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ଜଣେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ପତ୍ନୀ ହିସାବରେ କେତେ ପ୍ରାଉଡ୍ ଫିଲ୍ କରନ୍ତି?
ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। ଆଜି ମୋ ସ୍ୱାମୀଙ୍କ ପାଖରେ ମୁଁ ଆଜି ସେଇ ସୁବିଧାଟା ପାଇଛି ଏବଂ ବସିକିରି କ୍ୟାମେରା ସାମ୍ନାରେ ଆସିଛି। That is a big big honour for me. So ସମସ୍ତଙ୍କୁ ସେଥିପାଇଁ ମୁଁ ନମସ୍କାର କରୁଅଛି। ସଙ୍ଗୀତ ସାଙ୍ଗରେ ମୋର ପରିବାର ସମସ୍ତଙ୍କ ସାଙ୍ଗରେ, ମୋ ଦୁଇ ପଟର ପରିବାର, ମୋ ବାପାଙ୍କ ପରିବାର, ମାଙ୍କର ଏବଂ ମୋ ଶାଶୁଘର ପରିବାର, ଦୁଇ ପରିବାର ସମସ୍ତଙ୍କ ଭିତରେ ସଙ୍ଗୀତର ଚର୍ଚ୍ଚା ଅଛି, ଯେଉଁଥିପାଇଁ କି ମୋତେ ବି ସେଇ ସଙ୍ଗୀତ ପ୍ରତି ମୋର ପ୍ରେମ ଏବଂ ଶ୍ରଦ୍ଧା ଅଛି। ଏବଂ ଏତେ ବଡ଼ ପରିବାରରୁ ମୁଁ ଯାଇକିରି ବାରିପଦାରେ ଦେବାଶିଷ ମହାପାତ୍ରଙ୍କ ତାଙ୍କ ପରିବାରରେ ମିଶି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଏବଂ ପାଇ ସେ ଗୀତ ସ୍ନେହ ସବୁ ଭିତରେ ରହିକିରି ପ୍ରତ୍ୟେକଟା ମୁହୂର୍ତ୍ତରେ ମୋତେ ଯେତେବେଳେ ସେମାନେ ସପୋର୍ଟ କରି ଆସିଛନ୍ତି, ମୁଁ ବି ସେଇ ଭାବରେ ସମସ୍ତଙ୍କ ପାଖରେ ସ୍ନେହ ଶ୍ରଦ୍ଧା ଏବଂ କୃତଜ୍ଞତା ଜ୍ଞାପନ କରିଛି। ସଙ୍ଗୀତଟାକୁ ବି ଭଲ ଭାବରେ
ଭଲ ଭାବରେ ପୁରା ପାଖରୁ ଦେଖିଛନ୍ତି ସଙ୍ଗୀତ।
ନିଶ୍ଚିତ, ହଁ।
ନିହାତି।
ଭଲ ଲାଗେ, ସବୁବେଳେ ସଙ୍ଗୀତ ଭଲ ଲାଗେ।
ଆଜ୍ଞା, ଆପଣଙ୍କର ମଧ୍ୟ ଅନେକ ନାଁ ରହିଛି ଗୋଟେ ବ୍ୟୁଟି ଏକ୍ସପର୍ଟ ହିସାବରେ। ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବାହାର କଥା କୁହନ୍ତୁ, ଆପଣ ମଧ୍ୟ ବ୍ୟୁଟି ଏକ୍ସପର୍ଟ ହିସାବରେ, ଜଣେ ବ୍ୟୁଟିସିଆନ୍ ହିସାବରେ ବେଶ ପରିଚିତ, ଫ୍ୟାକଲ୍ଟି ହିସାବରେ ଟ୍ରେନିଂ ମଧ୍ୟ ଦିଅନ୍ତି। ଆପଣଙ୍କର ଏଇ ଯାତ୍ରାଟା କେମିତି ଆରମ୍ଭ ହେଲା ଜଣେ ବ୍ୟୁଟିସିଆନ୍ ହିସାବରେ?
ସେଇଟା ହେଉଛି ତ ଆଗ ତ ମୁଁ ପରିବାରରେ ରହିଲି, I home maker ହିସାବରେ ମୋ ସ୍ୱାମୀଙ୍କ ସାଙ୍ଗରେ ମୋର ସବୁ ବହୁଳ ପରିବାରକୁ ନେଇକି ଚଳିଲି। କିନ୍ତୁ ଯେତେବେଳେ ଆସ୍ତେ କଟକରେ ସ୍ୱାମୀଙ୍କର ବହୁତ, ହଜବେଣ୍ଡଙ୍କର ବହୁତ ଜାଗାକୁ ଟ୍ରାନ୍ସଫର ହେଲା, କଟକରେ ଯେତେବେଳେ ମୁଁ ଥିଲି ସେତେବେଳେ ପିଲାମାନେ ପଢ଼ୁଥିଲେ, କିନ୍ତୁ ମୋ ଭାଇ, ବଡ଼ ଭାଇ ସୀତାକାନ୍ତ ମିଶ୍ର ଏବଂ ତାଙ୍କ ୱାଇଫ ପ୍ରମୋଦା ମିଶ୍ର, ଭାଉଜଙ୍କର ପାର୍ଲର ସେଠି କଟକରେ ଅଛି, ନେମ୍ଡ ଆଜ୍ ପାବନୀ। ଦୁଇ ଭଉଣୀ ସେ ପାର୍ଲରକୁ ହେଲେ ଚଲାଉଛନ୍ତି, କୃଷ୍ଣପ୍ରିୟା ତ୍ରିପାଠୀ ଆଣ୍ଡ ସୁପ୍ରଭା ମିଶ୍ର।
ପାବନୀ,
ତ ଆସ୍ତେ ଆସ୍ତେ ଭାଉଜଙ୍କ ସଂସ୍ପର୍ଶରେ ଆସି ଭାଉଜ କହିଲେ, ଯେତେବେଳେ ପିଲାମାନେ ବଡ଼ ହେଲେଣି, କିଛି କିଛି ନୂଆ କଥା ବି ଶିଖିପାର। ତ ମୁଁ ମଧ୍ୟ ସେଇ ଭାବରେ ଟିକେ ନାକୁ ସେଠି ଟିକେ ନାକୁ ଭାବିଲି ଶିଖିବି ବୋଲି। ଟିକେ ନାକୁ ଯେତେବେଳେ ଯାଇକି ତାଙ୍କ ପାଖରେ ବସି ଶିଖିଲି, ଆସ୍ତେ ଆସ୍ତେ ସେ ଶିକ୍ଷାଟା ମୋର ଟିକେ ଟିକେ ବଢ଼ିଲା, ଇଣ୍ଟରେଷ୍ଟ ବଢ଼ିଲା।
ଇଚ୍ଛା ବଢ଼ିଲା ଏ ଲାଇନ୍।
ହଁ, ଇଣ୍ଟରେଷ୍ଟ ବଢ଼ିଲା ଏବଂ ଯେତେ ନୂଆ କଥା ଆଉ ଟିକେ ଶିଖିବି, ଆଉ ଟିକେ ଶିଖିବି, ଏମିତି ହେଇ ହେଇକିରି ସେଇଟା ମୋର ଟିକେ ଶ୍ରଦ୍ଧା ବଢ଼ିଲା ସେଇ ଶିକ୍ଷା ପ୍ରତି। ନିଜକୁ ଟିକେ ତା ଦେହରେ ଶିଖିଲି। ତାପରେ ମୋ ହଜବେଣ୍ଡ ଯେତେବେଳେ ବାହାରକୁ ଗଲେ କଟକ ଛାଡ଼ିକିରି, ସେତେବେଳେ ମୁଁ ବାହାରେ ଯାଇକିରି ଘରେ ବି ମୋର ଟିକେ ନାକୁ କରିକି ଯାଇ ଚର୍ଚ୍ଚା ରଖିଲି। ପିଲାଙ୍କର ଘରର ପରିବାର ସାଙ୍ଗରେ ମିଶିକିରି ଯେମିତି କୌଣସି ଜିନିଷଟା ନେଗ୍ଲେକ୍ଟ ନ ହେଇପାରିବ, ମ୍ୟାନେଜ କରିକି ଟିକେ ଟିକେ ସେଇଟାକୁ ଶିଖିଲି।
ସବୁକୁ ମ୍ୟାନେଜ
ଶିଖିକି ତାର ଚର୍ଚ୍ଚାଟା ରଖିଲି। ଆସ୍ତେ ଯେତେବେଳେ ଓଡ଼ିଶା ବାହାରକୁ ସିଏ ଗଲେ, ସେତେବେଳେ ପିଲାମାନେ ବଡ଼ ବି ହେଲେଣି, ପାଠ ବି ପଢ଼ିଲେଣି, ତ ମୁଁ ବି ମୋ ସମୟଟାକୁ କେମିତି ଭାବରେ ଟିକେ ନାକୁ କରିବି। ଆସ୍ତେ ଆସ୍ତେ ମୁଁ ସେ ଆଉ ପାର୍ଲରଟା ନ କରିକିରି ମୁଁ ନୂଆ ନିଜକୁ ଟିକେ କୋର୍ସ କରି ଶିଖିଲି ବ୍ରିଟିଶ ଏମ୍ବାସିରୁ, ସିଟି ଆଣ୍ଡ ଗିଲ୍ଡ ଲଣ୍ଡନ ଥ୍ରୁରେ। ସେତେବେଳେ ମୋର ସର୍ବାଣୀ ଘୋଷ ତାଙ୍କର ଇନଷ୍ଟିଚ୍ୟୁଟ୍ ଥ୍ରୁରେ ମୁଁ ଏଟାକୁ ଅପଡେଟ୍ କଲି, ସିଟି ଆଣ୍ଡ ଗିଲ୍ଡର ବ୍ୟୁଟି ଥେରାପି ୱେଲନେସ୍। ଭିଏଲସିସିରେ ମିଶିଲି ଯାଇକି ତାଙ୍କ ସାଙ୍ଗରେ।
VLCC ରେ ମଧ୍ୟ ମିଶିଲେ।
ମ୍ୟାଗାଜିନ୍ ତାଙ୍କର ପଢ଼ିଲି, ତାଙ୍କ ମେମ୍ବର ହେଲି। ଆସ୍ତେ ଆସ୍ତେ ଟିକେ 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 ଆଜି ହଜବେଣ୍ଡଙ୍କର ମୋର ସପୋର୍ଟ ପାଇଁ ମୁଁ ସେତିକି କରିପାରିଲି। ପରିବାର ସମସ୍ତଙ୍କର, ମୋର ନଣନ୍ଦମାନେ, ମୋ ଶାଶୁ ଶ୍ୱଶୁର ଥିଲେ, ଦେଢ଼ଶୁର, ଯା, ସମସ୍ତଙ୍କର, ମୋ ଭାଇ ମାନେ ସମସ୍ତ, ଭାଉଜ ସମସ୍ତଙ୍କର ସପୋର୍ଟ, ଭଉଣୀ ଭିଣେଇ ସମସ୍ତେ, ଆସ୍ତେ ଆସ୍ତେ ଜିନିଷଟାକୁ ନୂଆ କରି ଟିକେ ଟିକେ ଶିଖିଲି। ଆମେ ଫେରି ଆସିଲୁ ତାପରେ ଓଡ଼ିଶାକୁ। ଓଡ଼ିଶାରେ ଆସି କଟକରେ ଯେତେବେଳେ ରହିଲି, ସେତେବେଳେ ବି ତ ପାବନି ସେମାନେ ଅଛନ୍ତି, ଲେଡ଼ିଜ୍ ମାନେ ସେମାନେ କରିଛନ୍ତି ଯେଉଁ ମୋତେ ଇନର ହ୍ୱିଲ୍ର ସେ ଲେଡ଼ିଜ୍ ମାନେ ସେମାନେ ଡାକିଲେ ତାଙ୍କର ବ୍ୟୁଟି ଟେଷ୍ଟରେ। ସୋ ମୁଁ ନିଜକୁ ସେଥିରେ ଗୋଟିଏ ପାଇଲି ସୁଯୋଗ ଟିକେ, ପର୍ସନାଲିଟି ଡେଭଲପମେଣ୍ଟ ମହିଳାମାନଙ୍କୁ, ଆମର ଗୃହିଣୀମାନେ ଏତେ ସୁନ୍ଦର ଭାବରେ ଘରେ ତାଙ୍କର କରି ସେମାନେ ବାହାରକୁ ଯେତେବେଳେ ଆସିଲେ ବ୍ୟୁଟି ପେଜେଣ୍ଟ ହିସାବରେ, ମୁଁ ତାଙ୍କୁ ଟ୍ରେନର ହିସାବରେ ତାଙ୍କୁ ଟ୍ରେନ୍ କଲି।
ଟ୍ରେନ୍ କଲେ।
And ନିଜକୁ ବହୁତ ଗର୍ବିତ ମନେ କଲି ସେଥିପାଇଁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସେମାନେ କରିଚାଲିଲେ ଏବଂ ଲାଷ୍ଟ ସେମାନଙ୍କର ହେଲା ଓଡ଼ିଶାର କଳିଙ୍ଗ ବଧୂ।
କଳିଙ୍ଗ ବଧୂ।
କଳିଙ୍ଗ ବଧୂ ଆୱାର୍ଡ଼ ପାଇଲେ ଏବଂ ମୁଁ ତାଙ୍କ ସାଙ୍ଗରେ ସେତେବେଳେ ପରିଚିତ ଭାବରେ ତାଙ୍କ ସାଙ୍ଗରେ ମିଶିକି ତାଙ୍କୁ ସେମାନଙ୍କ ସାଙ୍ଗରେ ନିଜର ବୋଲି ଭାବିକି ସେଇ ଭଉଣୀମାନେ ବି ଶିଖିଲେ। ତାପରେ ମୋତେ ମାରୱାଡ଼ି ମହିଳା ସମିତିର ଲେଡ଼ିଜ୍ ମାନେ ଟିକେ ଟିକେ କରିକି ମୋର କିନ୍ତୁ ହଁ, ସେଇ ସୁବିଧାଟା କେବଳ ମୋର ପରିବାରମାନଙ୍କ ପାଖରୁ ସପୋର୍ଟ ପାଇଛି ବୋଲି ମୁଁ ଆଜି ନିଜେ ଟିକେ କରିପାରିଛି ଏବଂ ନିଜର
ଯୋଉ ଟିକେ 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 ବହୁତ ଦୂରକୁ।
କଥା ହେଲା ଯେ ସେ ସବୁବେଳେ ନିଜକୁ
ଉତ୍ସାହ
ବିଜି ରଖିବାକୁ ଭଲ ପାଆନ୍ତି।
ବ୍ୟସ୍ତ ରଖିବାକୁ ପିଲାମାନେ ବଡ଼ ହେଲେ, ପାଠ ପଢ଼ିଲେ, ଚାକିରି କଲେ, ବାହାରକୁ ଗଲେ, ମୁଁ ବ୍ୟାଙ୍କ ପଳେଇଲି।
ଟିକେ, ହଁ।
ତେଣୁ ସେ ଯେତେବେଳେ ଏକା ରହିଲେ, ଆସ୍ତେ ଆସ୍ତେ ବିଭିନ୍ନ ରକମର କୋର୍ସ କରିକି ନୂଆ ନୂଆ
ନୂଆ ଜିନିଷ କଥା ଟିକେ ଶିଖି
ସେ ସମୟଟା ଏକୁଟିଆ ନ ରହିକି କେମିତି ଗୋଟେ କାମରେ ୟୁଟିଲାଇଜ ହେଇପାରିବ, ଗୋଟେ ଶିଖିପାରିବେ।
ଜିନିଷ ଶିଖିକିରି ଗୋଟେ କାମରେ ୟୁଟିଲାଇଜ କରିକି।
ନିହାତି ଗୋଟେ ଖୁବ ସୁନ୍ଦର ଡିସିସନଟେ ନେଇଥିଲେ ଏବଂ ଯାହାଫଳରେ ଆଜି ଗୋଟେ ଏତେ ସୁନ୍ଦର ଟ୍ରେନର ହିସାବରେ ବ୍ୟୁଟିସିଆନ୍ ଏକ୍ସପର୍ଟ ବା ବ୍ୟୁଟିକୁ ପୁରା କେମିତି ମହିଳାମାନେ ସେଟାର ଗୁରୁତ୍ୱ ଦେଇପାରିବେ, ତାପରେ କାମ କଲେ।
ଦେଇପାରିବେ,
ନିହାତି ଖୁବ ସୁନ୍ଦର। ସାର୍, ଗୋଟେ କହିପାରିବା
ଆକ୍ଚୁଆଲି ମୁଁ ଏଠି ଆଉ ଗୋଟେ କଥା କହି ରଖେ ଦର୍ଶକ ବନ୍ଧୁମାନେ। ତାଙ୍କ ବଡ଼ ଭାଇ ସୀତାକାନ୍ତ ମିଶ୍ର ହେଉଛନ୍ତି ଓଡ଼ିଶାରୁ ଏକମାତ୍ର ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର, ଯାହାଙ୍କର କଳିଙ୍ଗ ଫିଲ୍ମସ୍ ଇଣ୍ଟରନ୍ୟାସନାଲ ନାଁରେ ଫିଲ୍ମ ପ୍ରଡକ୍ସନ ଆଉ ଡିଷ୍ଟ୍ରିବ୍ୟୁସନ ୟୁନିଟ୍ ଥିଲା। He is the only producer from Odisha ଯିଏକି ହିନ୍ଦୀ ଫିଲ୍ମ ପ୍ରଡ୍ୟୁସ୍ କରିକିରି ସ୍ୱର୍ଣ୍ଣ କମଳ ଆୱାର୍ଡ ପାଇଥିଲେ, the best film award, ମାନେ ନ୍ୟାସନାଲ ଆୱାର୍ଡ ପାଇଥିଲେ 1979-80ରେ। ଶୋଧ।
ସ୍ୱର୍ଣ୍ଣ କମଳ।
ଶୋଧ ବୋଲି ଫିଲ୍ମ କରିଥିଲେ ସିଏ, ପ୍ରଡ୍ୟୁସ୍ଡ ବାଇ ସୀତାକାନ୍ତ ମିଶ୍ର।
ଆପଣ ସେଥିରେ କିଛି ଭୂମିକା ଅଛି?
ନାଇଁ, ମୁଁ ଗୀତ ଗାଇଛି ତା ଦେହରେ।
ଗୀତ ଗାଇଛନ୍ତି, ଭୂମିକା ଅଛି।
କିନ୍ତୁ ସେଥିରେ ମାନେ ଗୀତର କୌଣସି ପ୍ରାଧାନ୍ୟ ନଥିଲା। କିନ୍ତୁ ଗୋଟେ ଗୀତ ଥିଲା, "ଭୂତ ଖରିଦେଙ୍ଗେ କୋଇ ଭୂତ ବେଚେଗା।" It's a beautiful story, ଶୋଧ। ସେଟା ଗୋଟେ ବଙ୍ଗଳା ଷ୍ଟୋରିରୁ ନିଆ ହେଇଥିଲା, ଗରମ ଭାତ ଅଥବା ନିଛକ ଭୂତେର ଗଳ୍ପ। ସୁନୀଲ ଗାଙ୍ଗୁଲିଙ୍କ ଷ୍ଟୋରି, ବିପ୍ଳବ ରାୟଚୌଧୁରୀ ଡାଇରେକ୍ଟର ତା ଭିତରେ ଥିଲେ। ବିପ୍ଳବ ରାୟଚୌଧୁରୀଙ୍କ ଡିରେକ୍ସନରେ ସେ ଫିଲ୍ମ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଥିଲା, ନ୍ୟାସନାଲ ଆୱାର୍ଡ। ତା ପ୍ରଡ୍ୟୁସର ସୀତାକାନ୍ତ ମିଶ୍ର।
ନିହାତି ଖୁବ ସୁନ୍ଦର।
ସେଟା ଆମେ ତିନି ଚାରି ଜଣ ମିଶିକି ଗାଇଥିଲୁ ସେ ଗୀତ। କାଲକାଟାର ଦୁଇ ତିନି ଜଣ ସିଙ୍ଗର ଥିଲେ, ମୁଁ ବି ଥିଲି।
ସେ ଗୀତ ଯୋଉ ଶୋ ଥିଲା, ତାର ଗୀତ।
ହଁ। भूत खरीदेंगे कोई भूत बेचेगा, अरे भूत तेल से दवा बनेगी, दर्द मिटेगा, ओ भैया रोग भागेगा, भूत खरीदेंगे कोई भूत बेचेगा। ଗୋଟେ ମାନେ ଟିକେ ହଟକେ ଷ୍ଟୋରି। ଆର୍ଟ ଫିଲ୍ମ ସେଇଭଳିଆ, ସେ ଭୂତ କିଣା ବିକା କେମିତି ହେଉଛି ସେ ଫିଲ୍ମ, ଏତେ ସୁନ୍ଦର ତାର ଥିମ୍ ଯେ ତାହାରି ଉପରେ ଗୋଟେ ଗୀତ ହେଇଥିଲା। ଆମେ ଦୁଇ ତିନି ଜଣ ସିଙ୍ଗର ମିଶି ଗାଇଥିଲୁ, କାଲକାଟାର ଦୁଇ ଜଣ ସିଙ୍ଗର ପ୍ଲସ୍ ମୁଁ। କାଲକାଟା ରେକର୍ଡିଂ ହେଇଥିଲା।
ଖୁବ ସୁନ୍ଦର।
ତେଣୁ ସିଏ ସେଇ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତେଣୁ ତାଙ୍କ ଭାଇ ଭାଉଜ ବି ତାଙ୍କୁ ଏନକରେଜ କରୁଥିଲେ।
ଏଥିରେ ବହୁତ ଏନକରେଜ ଆଣ୍ଡ ସପୋର୍ଟ ବି ବହୁତ ମିଳିଥିଲା ଫ୍ୟାମିଲି ତରଫରୁ। ନିହାତି ସାର୍, ଆପଣଙ୍କ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଯେହେତୁ ଆପଣ କହୁଥିଲେ କି 6 ବର୍ଷର ହେଇଥିଲେ ଯେତେବେଳେ ଆପଣ ଦେଖିଲେ ବା ଗୀତ ଶୁଣିଲେ, ନିଜେ ସ୍କୁଲ ଗଲେ, କମ୍ପିଟିସନରେ ଯୋଗ ଦେଲେ, ଫାର୍ଷ୍ଟ ପ୍ରାଇଜ୍ ମଧ୍ୟ ପାଇଲେ। ଯେତେବେଳେ ଶାନ୍ତନୁ ମହାପାତ୍ରଙ୍କ କଥା କହିବା, ସେତେବେଳେ ତାଙ୍କର ଅନେକ ନାଁ ଥିଲା।
ଯେହେତୁ ଆପଣ ଯେତେବେଳେ ସ୍କୁଲରେ ପଢ଼ୁଥିବେ, ସିଏ ଗୋଟେ କହିପାରିବେ ଗୋଟେ ବିଖ୍ୟାତ ଲୋକ ଥିଲେ। ଯେତେବେଳେ ଲତା ମଙ୍ଗେଶକରଙ୍କୁ ମଧ୍ୟ ଓଡ଼ିଶାରେ ଆଣିକି ଗୀତ ଗାଇବାକୁ ଦେଇଛନ୍ତି ବା ସୂର୍ଯ୍ୟମୁଖୀ ଥିଲା ସେତେବେଳେ ଗୀତ ଗାଇବାକୁ ସୁଯୋଗ ଦେଇଛନ୍ତି, ସେତେବେଳେ ତାଙ୍କୁ ବହୁତ ଲୋକ ଚିହ୍ନିଥିଲେ। ଆପଣ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ, ଆପଣ ଗୋଟେ ଟାଇପ୍ର କୁନି ସେଲିବ୍ରିଟି ଥିଲେ ସେଠି।
ସେ କ'ଣ ହେଲା?
ମିଶିବାକୁ ବହୁତ ଚେଷ୍ଟା କରୁଥିବେ ଛୁଆମାନେ, ଏତେ ବଡ଼ ସେଲିବ୍ରିଟି, ତାଙ୍କର ଭାଇ ହେଉଛନ୍ତି ଆମର ବିଶିଷ୍ଟ ଦେବାଶିଷ ମହାପାତ୍ର।
ସେତେବେଳେ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଥିଲି ଯେ ମୁଁ ଶାନ୍ତନୁ ମହାପାତ୍ରଙ୍କ ସାନ ଭାଇ। ଏବଂ ସେ ଗୋଟେ ଏମିତି ଇନସିଡେଣ୍ଟ ହେଲା, ସେ ସ୍କୁଲରେ ସେ କମ୍ପିଟିସନରେ ମୁଁ ଯେତେବେଳେ ଗୀତ ଗାଇଲି, ସେତେବେଳେ କେହି ଜାଣିନଥିଲେ ଯେ ମୁଁ ଶାନ୍ତନୁ ମହାପାତ୍ରଙ୍କ ଭାଇ କି କ'ଣ। ମୁଁ ଗୀତ ଗାଇଲି, ମୋତେ ଫାର୍ଷ୍ଟ ପ୍ରାଇଜ୍ ଦେଲେ ସାର୍ ମାନେ। ତାହାରି ଭିତରେ ଜଣେ ସାର୍ କିଏ କହିଦେଲେ ମାଇକ୍ରେ ଯେ ଏଇଟା 64ର କଥା, 63ରେ ସୂର୍ଯ୍ୟମୁଖୀ ରିଲିଜ ହେଇଯାଇଛି।
ସେତେବେଳେ ତାମାନେ ବହୁତ ନା ସାଙ୍କର।
ହଁ, ସେ ମାଇକ୍ରେ କହିଦେଲେ ଯେ ଆରେ ଇଏ ପରା ଶାନ୍ତନୁ ମହାପାତ୍ରଙ୍କ ସାନ ଭାଇ। ଶାନ୍ତନୁ ମହାପାତ୍ର ଏବେ ଲତା ମଙ୍ଗେଶକରଙ୍କୁ ଯିଏ ଫିଲ୍ମରେ ସେଇ ସ୍କୁଲରେ, ସେଇ ହଲ୍ରେ ଯୋଉଠି କମ୍ପିଟିସନ ହଉଥିଲା ସେଇଠି।
ସେଇ ଟାଇମରେ
ତେଣୁ ସମସ୍ତେ ଆସିକି ମୋତେ, ଆରେ ତୁ ଶାନ୍ତନୁ ମହାପାତ୍ରଙ୍କ ସାନ ଭାଇ। ଅଦରୱାଇଜ କ୍ଲାସ୍ 8ରେ କିଏ କାହା ଭାଇ କିଏ ଜାଣେ? ସେତେବେଳେ ଆମେ ସବୁ ମାନେ ବାପାଙ୍କ ନାଁରେ ସମସ୍ତେ ଜାଣନ୍ତି, ଆମ କିଏ କାହା ପୁଅ ନା ମୁଁ ରମେଶ
ଆପଣ କିନ୍ତୁ ଭାଇଙ୍କ ନାଁରେ।
ସେତେବେଳେ ପ୍ରଥମ ଥର କରି ଯେ ଇଏ ଶାନ୍ତନୁ ମହାପାତ୍ରଙ୍କ ଭାଇ। ତେଣୁ ସେଇ ତାପରେ ଚାଲିଲା ମୁଁ
ଆଉ ଟିକେ ଭଲ ପାଇବା ପିଲାମାନଙ୍କର ବଢି ଯାଇଥିବ, ଟିଚର ମାନଙ୍କର।
ହଁ, ତାପରେ ମୁଁ ତ ବାରିପଦା ପଳେଇଲି, କ୍ଲାସ୍ 9, 10, 11 ବାରିପଦା। ମୁଁ ସ୍କୁଲ ପାସ୍ କରିଛି ବାରିପଦାରୁ। ତାପରେ ପୁଣି ଚାଲି ଆସିଲୁ ଭୁବନେଶ୍ୱର। ଭାଇ ଚାକିରି କରୁଥିଲେ ଏଠି, ତାଙ୍କ କ୍ୱାର୍ଟର୍ସ ମିଳିଲା, ସମସ୍ତେ ତାଙ୍କରି ପାଖରେ ରହିଲୁ। ବିଜେପି କଲେଜରେ ପଢ଼ିଲି, ବିଜେପି ପାଣିବା ଚାଲିଲା ଆଉ।
ତାପରେ ଯାତ୍ରା ଆରମ୍ଭ ହେଇଗଲା। ତାପରେ ଯାତ୍ରା ଚାଲିଲା ଚାଲିଲା, ଅନେକ ଗୁଡ଼ିଏ ହିଟ୍ ସଙ୍ଗ ମଧ୍ୟ ଭେଟିଦେଲେ। ସାର୍, ଯେମିତି କହୁଥିଲେ ଆପଣ କମ୍ପିଟିସନରେ ଯେତେବେଳେ ଭାଗ ନେଲେ, ପ୍ରଥମ ଗୀତ କୋଉଟା ଥିଲା ଯୋଉ ଗୀତଟି ଗାଇକି ଆପଣ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ?
64ରେ। ସେଇଟା ଗୋଟେ ବହୁତ ପୁରୁଣା ଗୀତ, 1958 ମସିହାରେ ଲେଖା ଆଉ ସ୍ୱର, ଜୀବନାନନ୍ଦ ପାଣି, ଜୀବନ ପାଣି, very famous poet and lyricist ଓଡ଼ିଶାର। ସେ ମୋ ନିଜ ପୁଅ ଭାଇ। ଆମ ଘରେ ସବୁ ଥିଲା।
ସମସ୍ତେ
Gurukrishna Goswami is like my own brother. ସିଏ ମୋ ବାପାଙ୍କୁ ବାପା ଡାକନ୍ତି, ମାଆଙ୍କୁ ମା ଡାକନ୍ତି। ଶାନ୍ତନୁ ମହାପାତ୍ରଙ୍କର ଏଇ ମାନେ ଲଙ୍ଗୋଟିଆ ୟାର ଯାହା କୁହ, ପିଲାବେଳୁ ଏକା ସାହିରେ ରହୁଥିଲେ, ଏକା ସାଙ୍ଗରେ ପାଠ ପଢ଼ିଛନ୍ତି, ଏକା ସାଙ୍ଗରେ ବଢ଼ିଛନ୍ତି। ତେଣୁ ଆମ ଘରେ ଦି ଜଣ ଲିରିସିଷ୍ଟ ସବୁବେଳେ ଆଭେଲେବଲ୍, ଗୁରୁକୃଷ୍ଣ ଗୋସ୍ୱାମୀ ଏବଂ ଜୀବନ ପାଣି। ଯାହା ଗୀତ ସେ ଲେଖିଲେ ଶାନ୍ତନୁ
ଯାହା ବି କିଛି ଶିଖିବାକୁ ଇଚ୍ଛା ହେଲା, ଯାହା ପାଖରୁ ପାଇବେ ଆପଣ ଶିଖିପାରିବେ।
ଆସିଲେ, ବସିଲେ, ଗୀତ ଲେଖିଲେ। ମାନେ ଗୋଟେ ଗୋଟେ ଇନସିଡେଣ୍ଟ ତମକୁ କହିବି, ଦର୍ଶକ ସାଙ୍ଗରେ ସେୟାର ବି କରିବି। ମୁଁ ସେଇ ଗୀତ ଦି ଲାଇନ୍ ଶୁଣେଇ ଦିଏ, ତାପରେ କହିବି କେମିତି ମାନେ ଗୀତର ମାହୋଲ କେମିତି ସୃଷ୍ଟି ହଉଥିଲା, କେମିତି ଗୀତ ଲେଖା ହଉଥିଲା, କେମିତି ସ୍ୱର ହଉଥିଲା, ଏଗୁଡ଼ା ସବୁ ୱିଙ୍ଗସ୍ କଡ଼ରୁ ମୁଁ ଦେଖିଛି। ଆଗୋ ବନହଂସୀ ସୀମିତ ଏ ଡେଣା ନେଇ କିପା ଖୋଜ ଆକାଶର ସୀମା, ଆକାଶର ନୀଳ ଯେତେ କ୍ଳାନ୍ତିର ବୋଝ ହୋଇ ତୁମ ଡେଣା ପରେ ହେବ ଜମା, ଆଗୋ ବନହଂସୀ।
ଏବେ ବି ସେଇ ସ୍ୱର ଅଛି, ସେଇ ଯେମିତି ଏଇ ଗୀତ ଗାଇକି ଆପଣ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ।
ଏଇ ଗୀତ ଗାଇକି, ଏଇଟା ପ୍ରଣବ ପଟ୍ଟନାୟକ ରେଡ଼ିଓରେ ଗାଇଥିଲେ। ମତେ ଏଇ ଗୀତ ସିଏ ଶିଖେଇଦେଲେ, ଏଇ ଗୀତ ଗାଇ ମୁଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି।
ଏଇ ଗୀତ ଗାଇକି ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ନିହାତି ଏତେ ସୁନ୍ଦର ଗୀତଟେ ଶୁଣିଲା ପରେ ମାଇଣ୍ଡ ଗୋଟେ ପ୍ରକାର ଆମ ଦର୍ଶକଙ୍କର ରିଫ୍ରେଶ ନିହାତି ହେଇଥିବ। ଆମର ମଧ୍ୟ ଏଠି ଷ୍ଟୁଡ଼ିଓରେ ରିଫ୍ରେଶ ହେଇଗଲାଣି। ଆଉ ଜଣେ କଲର ମଧ୍ୟ ସେଇ ହିସାବରେ ଆସି ଯୋଡ଼ି ହେଇଗଲେଣି। କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ନମସ୍କାର ଭାଇ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଦେବାଶିଷ ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ। ପ୍ରଶ୍ନ ତ ଏକ୍ଜାକ୍ଟ କହିବିନି, ସଜେସନ ଗୋଟେ ସାର୍ଙ୍କୁ ନେବି। ମ୍ୟାଡମଙ୍କୁ ମଧ୍ୟ ନମସ୍କାର।
ନମସ୍କାର।
ସାର୍, ଗୋଟେ କଥା ହଉଛି, ଯେତେବେଳେ ଆଗରୁ ଗୀତ ସବୁ ବାଜୁଥିଲା ବା ଆମେ ଶୁଣୁଥିଲୁ, ଯୋଉ ଗୀତ ଗୁଡାକ ଆପଣ ବି ବୋଲିଛନ୍ତି, ସେଗୁଡା ସବୁ ଭଲ ଲାଗେ, ଦ୍ୱିଅର୍ଥବୋଧକ ଶବ୍ଦ ନାହିଁ।
କ୍ୟାମେରାକୁ ଦେଖି।
କିନ୍ତୁ ସାର୍, ଏବେ ଯୋଉ ଗୀତ ସବୁ ହଉଛି, ମୁଁ ଆପଣଙ୍କୁ ସାର୍ ଗୋଟେ ଉଦାହରଣ ଦେବି ଯେ ବାପା ଝିଅକୁ ନେଇକି ମାର୍କେଟକୁ ଯାଇପାରୁନି ବା ଭାଇ ନେଇକି ଯାଇପାରୁନି। ମୁଁ ଆପଣଙ୍କୁ ଉଦାହରଣ ଦେବି ଯେ ନବମ ଶ୍ରେଣୀ ଝିଅଟା, ସାର୍ ଭଲ ଲାଗୁନି ଏଇ ଗୀତ। ତେଣୁ ଆପଣଙ୍କଠୁ ଜାଣିବାକୁ ଚାହିଁବି ସାର୍, ଏମିତି ଗୀତ ରଚନା କରିବା ବା ସାର୍ ବୋଲିବା, ଏଟାକୁ ସାର୍ ଆମ ଦର୍ଶକଙ୍କର ଡିମାଣ୍ଡ ରହୁଛି ବୋଲି ଆପଣ ଭାବିବେ ନା ଯୁଗ ଚାହୁଁଛି ବା ଆପଣ ବାଧ୍ୟ ହଉଛନ୍ତି ଏଭଳି ଗୀତ ସବୁ ବୋଲିବା ପାଇଁ, ନହେଲେ ପଇସା ମିଳିବନି? ମୁଁ ଆପଣଙ୍କୁ ସାର୍ ଗୋଟେ ପୋଲାଇଟଲି ଗୋଟେ ସଜେସନ ସାର୍ ଆପଣଙ୍କୁ ନେବି ବା ଆମେ ଜାଣିବାକୁ ଚାହିଁବୁ।
ନାଇଁ, ଶୁଣନ୍ତୁ, ସେ କ'ଣ ହୁଏ କି ଦୁନିଆଟା ଏତେ ପରିବର୍ତ୍ତନଶୀଳ ଯେ କେବଳ ପରିବର୍ତ୍ତନ ହିଁ ଚିରସ୍ଥାୟୀ। Change is the only permanent thing in this world. Change ହେଉଛି, ଲୋକଙ୍କ ଟେଷ୍ଟରେ ଚେଞ୍ଜ ହେଉଛି, ଟେକ୍ନୋଲୋଜି ଚେଞ୍ଜ ହେଉଛି। ଆଗରୁ ଆମେ ଯେମିତି ବସିକିରି ଗୋଟେ ରେକର୍ଡ଼ ବଜେଇକି ବା ରେଡ଼ିଓରେ ଗୀତଟା ବଜେଇ ବସିକି ଶୁଣୁଥିଲୁ, ସେଗୁଡ଼ା ଏବେ ନାହିଁ। ଏବେ କ'ଣ ଅନ୍ the move, ସମସ୍ତେ କିଏ ଗାଡ଼ିରେ ଯାଉଛି ସେ ଲଗେଇଦେଲା ଶୁଣିଲା, କିଏ ଯାଉ ମୋଟରସାଇକେଲରେ ଯାଉଛି ସେ ଶୁଣିଲା, କିଏ ଚାଲୁ ଚାଲୁ ମୋବାଇଲରେ ଶୁଣିଦେଲା ଗୀତଟା। ତେଣୁ ଲୋକଙ୍କର ଇଣ୍ଟରେଷ୍ଟ ବହୁତ short lived. One second thing ହେଉଛି, ଆପଣ ଯେଉଁ କଥା କହୁଛନ୍ତି ଭଲ ଗୀତ ୟା ଭିତରେ ହେଉନାହିଁ ବୋଲି ନୁହଁ, ଭଲ ଗୀତ ବି ହେଉଛି, କିନ୍ତୁ ତା ଭିତରେ ଏଇଗୁଡ଼ା ବେଶୀ ହେଉଛି କାରଣ ଏଇଗୁଡ଼ା କିଛି ମାନେ ଧରନ୍ତୁ ଟାୟାର 2 ଟାୟାର 3 ସିଟିଜ୍ରେ କିଛି ୟଙ୍ଗ ମାସ୍କୁ ଏଗୁଡ଼ା ଆପିଲ୍ କରୁଛି। ସେମାନେ ଓଡ଼ିଆ ଭଲ ଶବ୍ଦ ଗୀତରେ ଦେଲେ ହୁଏତ ତାଙ୍କୁ ବୁଝିବା ବି କଷ୍ଟ ହେଇପାରିବ, କଷ୍ଟ ହେଇଯିବ। ତେଣୁ କଥା କହିବା ଭାଷାରେ ଓଡ଼ିଆ ତା ସାଙ୍ଗେ ଟିକେ ହିନ୍ଦୀ ଦ୍ୱିଅର୍ଥବୋଧକ ଏଇପାଇଁ ହେଉଛି ଯେ ଲୋକଙ୍କର ଟେଷ୍ଟ, ପିଲାମାନଙ୍କର ଟେଷ୍ଟ, ଆଜିକାର ଯୁବପିଢ଼ିର ଟେଷ୍ଟ ସେମାନେ ବଦଳିଗଲାଣି। ସେମାନେ ସବୁ ଏଇ ଟାଇପ୍ର ଗୀତ ଶୁଣିଲେ ତାଙ୍କୁ କିଛି ସମୟ ପାଇଁ ଯେଉଁ ଉନ୍ମାଦନା ମିଳେ, ଯେଉଁ ଆନନ୍ଦ ମିଳେ, ଏଇଟା କାହାରି ଡିମାଣ୍ଡ ନାହିଁ। ଭଲ ଗୀତ ଦେଲେ ଭଲ ଗୀତ ଲୋକ ଶୁଣିବେ। କଥା ହେଉଛି ଆମେ ଭାବୁଛୁ ଯେ ନାଇଁ ଆମେ ଗୋଟେ ହିଟ୍ ହେବା ଦରକାର, ଗୋଟେ ଫିଲ୍ମ ଗୀତ, ଗୋଟେ କ୍ୟାସେଟ୍ ହିଟ୍ ହେବା ଦରକାର। କ'ଣ ହେବ ସେ ମୁଁ ଗାଉଥିଲା ବେଳେ ବି କଦଳୀବାଲି ଗୀତ ଥିଲା, କଦଳୀବାଲି ଗୀତ ବି କ୍ୟାସେଟ୍ ହେଉଥିଲା, ବିକ୍ରି ହେଉଥିଲା। ଦୁଇଟା କ୍ୟାସେଟ୍ କମ୍ପାନୀ ଥିଲେ, ସମ୍ରାଟ କ୍ୟାସେଟ୍ କମ୍ପାନୀ, ଜେଇ କ୍ୟାସେଟ୍ କମ୍ପାନୀ। ସେମାନେ ଭଲ ଗୀତ ବି କରୁଥିଲେ, ତା ସାଙ୍ଗରେ କିଛି ଏମିତି ଗୀତ ବି ହେଉଥିଲା ଯେଉଁଗୁଡ଼ା ଗୋଟେ ପର୍ଟିକୁଲାର ସେକ୍ସନ୍ ଅଫ୍ ଶ୍ରୋତାମାନଙ୍କୁ ଆପିଲ୍ କରୁଥିଲା। ବର୍ତ୍ତମାନ ସେଇ ସେକ୍ସନଟାର ନମ୍ବର ବଢ଼ିଯାଇଛି ଏବଂ ଯେଉଁମାନେ ଭଲ ଗୀତ ଶୁଣିବା ଲୋକ, ଯେ ପରିଷ୍କାର ଓଡ଼ିଆ ଭାଷା ସାହିତ୍ୟକୁ ନେଇକି ଗୀତ, ସେଇଭଳିଆ ଗୀତ ଶୁଣିବା ସଂଖ୍ୟାଟା କମିଯାଇଛି। ତେଣୁ ଲୋକ ଆପିଲ୍ କରୁଛନ୍ତି ଯେଉଁଟା ଗୋଟେ ଇଂଲିଶରେ କୁହାଯାଏ ବେସର ଇନଷ୍ଟିଙ୍କ୍ଟ। ଏଇ ଯେଉଁ ଲୋକମାନଙ୍କର ବେସର ଇନଷ୍ଟିଙ୍କ୍ଟ ଅଛି, ସେ ସେଇଟାକୁ ଆପିଲ୍ କରୁଛନ୍ତି ଫିଲ୍ମ ମେକର୍ସ। ଆଉ ପ୍ରତ୍ୟେକ ଜିନିଷ ଯାହା ଘଟୁଛି ଆଜି ହେଲା ତା ପରଦିନ ଗୀତ ହେଇଗଲା।
ଟ୍ରେଣ୍ଡିଂ ଅନୁସାରେ ଚାଲିଛି।
ଟୁଙ୍ଗୁରୁ ଭୋଳ ଆଜି ୟୁଟ୍ୟୁବରେ ଉଭା ହେଇଗଲେ, ତା ପରଦିନ ଟୁଙ୍ଗୁରୁ ଭୋଳ ଉପରେ ଗୀତ ହେଇଗଲା। କିନ୍ତୁ ତାକୁ ଅଭିଜିତ ମଜୁମଦାରକୁ ସମସ୍ତେ ଗାଳି ଦେଲେ, କହିଲେ ତୋ ଗୀତକୁ ତ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର, ତୁ କାହିଁକି ଟୁଙ୍ଗୁରୁ ଭୋଳ ଉପରେ ଗୀତ? ସେ ବିଚାରା ସେଟାକୁ କରିଥିଲା ଗୀତଟା, ତାକୁ ଲିଭେଇଦେଲା। ସେ ଯାହା ହଉ, ମେନ୍ ଜିନିଷ ହେଉଛି ସବୁ ଚେଞ୍ଜ ହେଉଛି, କିନ୍ତୁ ତା ଭିତରେ ମୋର ଆପିଲ୍ ସମସ୍ତଙ୍କୁ, ଗୀତ ଯେଉଁମାନେ ଲେଖୁଛନ୍ତି, ଗୀତ ଯେଉଁମାନେ ଗାଉଛନ୍ତି, ଗୀତ ଯେଉଁମାନେ ତିଆରି କରୁଛନ୍ତି, ଫିଲ୍ମ ତିଆରି କରୁଛନ୍ତି, ଯେ ତମେ 10ଟା ଗୀତରୁ 8ଟା ଗୀତ ଭଲ ଓଡ଼ିଆ ଭାଷା ସାହିତ୍ୟ ଥିବା ଗୀତ କର, ଗୋଟେ ଯୋଡ଼େ ସେମିତି ଏଣ୍ଟରଟେନମେଣ୍ଟ ପାଇଁ ଯଦି କଲ, ଆସ୍ତେ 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 ଲୋକଙ୍କର ନିଶ୍ଚୟ ଟେଷ୍ଟ ଚେଞ୍ଜ ହେବ। ଆପଣ ନିଶ୍ଚୟ ଜାଣିଥିବେ ଏବଂ ଦେଖିଥିବେ, ଆଜି ପର୍ଯ୍ୟନ୍ତ ଯେତେ ରିଏଲିଟି ଶୋ ହେଉଛି ମ୍ୟୁଜିକ୍ରେ, ପୁରୁଣା ହିନ୍ଦୀ ଗୀତ କିନ୍ତୁ ଲୋକ ଗାଇକରି ରିଏଲିଟି ଶୋ ଜଏନ୍ କରୁଛନ୍ତି। ଓଡ଼ିଶାରେ ବି ଯେଉଁ ରିଏଲିଟି ଶୋ ହେଉଛି, ପୁରୁଣା ଗୀତ ଆଜି ପର୍ଯ୍ୟନ୍ତ ଶେଖର ଘୋଷଙ୍କ ଗୀତ ଲୋକ ଗାଉଛନ୍ତି, ହୃଦୟର ଏଇ ଶୂନ୍ୟତା। ଆଜି ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତିଙ୍କ ଗୀତ ଗାଉଛନ୍ତି, ସ୍ମୃତି ତୁମେ, ପୁଣ୍ୟର ନଦୀ ତୀରେ। ରିଏଲିଟି ଶୋରେ ଗାଇଲା ବେଳେ କିନ୍ତୁ ସେ ଗୀତ ଚଳିବନି। ତେଣୁ ଟେଷ୍ଟ ଅଛି, ଆମେ ଭାବୁଛୁ ଲୋକ ଚାହୁଁଛନ୍ତି, ତେଣୁ ଆମେ ଦଉଛୁ। ଆମେ ଥରେ ଦବା ଆରମ୍ଭ କଲେ ଭଲ ଗୀତ, ଲୋକ ଶୁଣିବା ଆରମ୍ଭ
ନିହାତି ଲୋକଙ୍କ ହିସାବରେ କହିପାରିବା ବର୍ତ୍ତମାନ ଚାଲିଛି, ଲୋକମାନେ ଯେମିତି ଚାହୁଁଛନ୍ତି ମ୍ୟୁଜିକ୍ ଡିରେକ୍ଟର ମାନେ ସେଇ ହିସାବରେ ପରିବେଷଣ କରୁଛନ୍ତି।
ଲୋକ ଚାହୁଁଛନ୍ତି ବୋଲି ନୁହଁ, ସିଏ କିଛି ଗୋଷ୍ଠୀ ଭାବୁଛନ୍ତି ଯେ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ। ଓଡ଼ିଶା ସିନେମାର ପରିସ୍ଥିତି ପ୍ରାୟ ସେୟା ହେଲାଣି।
ଯୋଉ ଗୀତ କି ପରବର୍ତ୍ତୀ ସମୟରେ କୌଣସି ଭ୍ୟାଲୁ ହିଁ ନାହିଁ ବା ତାର କୌଣସି ଅର୍ଥ ହିଁ ନାହିଁ।
ଶୁଣିକିରି କିଛି ସମୟ ଉନ୍ମାଦନା ହେଲା, ତାପରେ ଭୁଲିଗଲେ।
ନିହାତି। ଆଉ ଜଣେ କଲର ସାର୍ ଆମ ସହିତ ଯୋଡ଼ିଛନ୍ତି, ଆଉ ଗୋଟେ କଲ୍ ନେଇଯିବା।
କାମ ଛିଡ଼ିଗଲା କଣ?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ?
ମ୍ୟାଡ଼ାମ, ସଞ୍ଜୟ କୁମାର ଦାସ କହୁଥିଲି।
ଆଚ୍ଛା, ସଞ୍ଜୟ ଭାଇ କହୁଥିଲେ। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଣ କଥା ହେବାକୁ ଚାହିଁବେ ଆମ ଅତିଥିଙ୍କ ସହିତ, କଣ ପଚାରିବେ?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ।
ଗୋଟେ ଗୀତଟା ଅଛି ଜହ୍ନ ଉଠୁଥିବ, ସେଇ ଗୀତଟା ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ନିହାତି, ଜହ୍ନ ଉଠୁଥିବ ତାରା ଫୁଟୁଥିବ।
ଜହ୍ନ ଉଠୁଥିବ ତାରା ଫୁଟୁଥିବ, ଯାହାକୁ ରଖିବେ ଅନନ୍ତର, ବହୁତ ଫେମସ୍, ବହୁତ ପପୁଲାର ଡୁଏଟ୍, ସ୍ୱରୂପ ନାୟକଙ୍କ ଲେଖା ଏବଂ ସ୍ୱର।
ଡିମାଣ୍ଡିଂ ଗୀତଟି ଥିଲା ଆଜ୍ଞା।
ମୁଁ ଏବଂ ତୃପ୍ତି ଦାସ ଗାଇଥିଲୁ ଏବଂ ଆମେ ଦୁଇ ଜଣ ବହୁତ ଡୁଏଟ୍ ଗାଇଛୁ ବହୁତ ଫିଲ୍ମରେ। ଏଇଟା କିନ୍ତୁ ସବୁଠୁ ହିଟ୍।
ହିଟ୍।
ଏବଂ ଏଇ ଗୀତରେ ଆଉ ଗୋଟେ ସ୍ୱତନ୍ତ୍ରତା ଅଛି, ମୁଁ ଦି ଲାଇନ୍ ଗୀତ ଶୁଣେଇ ଦେଇକି କହିବି।
ନିହାତି।
ହେ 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 ହା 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 ହୋ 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 ହା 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 ହା। ଜହ୍ନ ଉଠିଥିବ, ତାରା ଫୁଟିଥିବ, ତାରା ଫୁଟିଥିବ, ଜହ୍ନ ଉଠିଥିବ, ଏକୁଟିଆ ନଈ କୂଳେ ବସିଥିବ, ସୁଲୁସୁଲିଆ ପବନ ବହୁଥିବ, ଆଉ ଏତିକି ବେଳେ ତୋ ଛାତି ତଳେ ମୋ ଛାତି ତଳେ ରେଲ ଗାଡ଼ି ଖାଲି ଛୁଟୁଥିବ, ଆହା ଛୁକ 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 ଛୁକ।
ସୁନ୍ଦର ଭାବରେ ଯେମିତି କହିଲେ ଛୁକ୍ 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 ହେଇ ଚାଲିଥିବ, ଆଜି ବି ଲୋକମାନଙ୍କୁ ପୁରା ଭଲସେ ମନେ ରଖିଛନ୍ତି ଗୀତଟା। ଯଦି ଯାହାକୁ ବି କହିବେ ଦୁଇ ଲାଇନ୍ ଏ ଗୀତରୁ ଗାଇପାରିବେ, ପ୍ରତି ମଣିଷଙ୍କୁ କହିଲେ ସେ ଗୀତ ଆଜି ବି ଲୋକମାନଙ୍କ ମନରେ ବଞ୍ଚି ରହିଛି। ସାର୍ କହିଲେ କି ୟା ଗୀତ ପଛରେ ଆଜ୍ଞା ସେଇଟା ଶୁଣିବା ପାଇଁ ଚାହିଁବୁ।
ଗୀତର ସ୍ଥାୟୀ ବା ମୁଖଡ଼ାର ସ୍ୱର ଯାହା, ତା ଅନ୍ତରାର ସ୍ୱର ସେଇଆ।
ଆଚ୍ଛା।
ଗୀତର କ'ଣ ହୁଏ, ସ୍ଥାୟୀର ସ୍ୱରଟା ଅଲଗା ହୁଏ, ମଝିରେ ପଦ ସ୍ୱର ଗୁଡ଼ା ଅଲଗା ହୁଏ। କିନ୍ତୁ ଏଇଟା ସେ ଏସ୍ ଡି ବର୍ମନ ଗୋଟେ ଗୀତ କହିଥିଲେ, କାଣ୍ଟୋ ସେ ଖିଚ କେ ଆଞ୍ଚଲ ଗାଇଡର ଆଜ ଫିର ଜିନେ କି ତମନ୍ନା ହେ। ସେ ଗୀତର ସ୍ଥାୟୀ ମୁଖଡ଼ା ଯାହା, ଅନ୍ତରା ସେଇ ସ୍ୱର, ଏବଂ ସେଇ ଢାଞ୍ଚାରେ ଏଇ ଗୀତର ସ୍ଥାୟୀ ସ୍ୱର ଯାହା, ପଦର ବା ଅନ୍ତରାର ସ୍ୱର ବି ସେଇଆ। ଏଇଟା ଗୋଟେ ବିଶେଷତ୍ୱ। ତଥାପି ଗୀତଟା ମୋନୋଟୋନସ୍ ଲାଗେନି।
ଆଚ୍ଛା।
ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର ତାର ଇଏ ବି ବହୁତ ବଢ଼ିଆ ଥିଲା ତାର ପିକ୍ଚରାଇଜେସନ୍। I think Uttam Mohanty, Uttam Aparajita.
Uttam Mohanty, ଆଜ୍ଞା।
ତେଣୁ ଏଇଟା ଥିଲା ଏଇ ଗୀତର ବିଶେଷତ୍ୱ। ବମ୍ବେରେ ରେକର୍ଡ଼ିଂ ହେଇଥିଲା 1991ରେ, 1991 ବୋଧେ।
ନିହାତି ଖୁବ୍ ସୁନ୍ଦର ଭାବରେ କହିଲେ ସେ ଗୀତଟି କେମିତି ଥିଲା, ତାର କେମିତି ସ୍ୱର ଏ ବିଷୟରେ କହିଲେ। ଗାଇକି ମଧ୍ୟ ଦୁଇ ପଦ ଶୁଣିଲେ ବହୁତ ବଢ଼ିଆ ଲାଗିଲା। ଆମ ସହିତ ଆଉ ଜଣେ କଲର ଯୋଡ଼ି ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଭାଇ, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଥିଲେ, ନାଁଟା କୁହନ୍ତୁ?
ଗୌରବ ପଟ୍ଟନାୟକ।
ଗୌରବ ପଟ୍ଟନାୟକ, ଓକେ। ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଭାଇ ସ୍ୱାଗତ କରୁଛି। କ'ଣ କଥା ହେବାକୁ ଚାହିଁବା ଆମ ଅତିଥିଙ୍କ ସହିତ? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଭାଇ, ଯଦି ଟିଭି ଦେଖିକି କଥା ହଉଛନ୍ତି ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ ବା ଟିଭି ତରୁ ଟିକେ ଦୂରେଇ ଆସନ୍ତୁ, ସିଧାସଳଖ ଆପଣ କଥା ହେଇପାରିବେ।
ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମୋର ଜଣେ ଘନିଷ୍ଠ ବନ୍ଧୁ, ବହୁତ ବଢିଆ ଗୀତ ଗାଆନ୍ତି। ହଁ
ଗୌରବ ଭାଇ ନମସ୍କାର।
ହ୍ୟାଲୋ।
ହଁ କୁହନ୍ତୁ।
ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁ, ଆଜ୍ଞା।
ସିନିୟର।
ନମସ୍ତେ ନମସ୍ତେ, ଭଲରେ ଥାଆନ୍ତୁ ସେମିତି, ଆହୁରି ଆହୁରି ସୁନାମ ଅର୍ଜନ କରନ୍ତୁ। ହଁ,
ଆପଣମାନଙ୍କର ଆଶୀର୍ବାଦ ରହିଛି, ସେତିକି ବହୁତ।
ସେ ଆଗର ପୁରୁଣା ଗୀତ ସବୁ ଏତେ ପପୁଲାର, ଏବେ ମଧ୍ୟ ଲୋକେ ମନେ ରଖିଛନ୍ତି ଏବଂ ବିଭିନ୍ନ ପ୍ରୋଗ୍ରାମରେ ଗାଇବା ପାଇଁ ଅନୁରୋଧ କରୁଛନ୍ତି। ଆଜିକାଲିର ଗୀତ କାହିଁକି ଆଉ ଲୋକେ ମନେ ରଖି ପାରୁନାହାନ୍ତି ଏବଂ କାହିଁକି ଏତେଟା ଗୁରୁତ୍ୱ ଦଉନାହାନ୍ତି, ଖାଲି ମ୍ୟୁଜିକ ଉପରେ ବେଶୀ ଗୁରୁତ୍ୱ ଦଉଛନ୍ତି, କାରଣ କଣ ହେଇପାରେ?
ଏଇ ପ୍ରଶ୍ନଟି
ସେଟା ଆପଣ ବି ଜାଣନ୍ତି, ସମସ୍ତେ ଜାଣୁ ଯେ ବର୍ତ୍ତମାନ ସମସ୍ତେ ଅନ୍ the move ଗୀତ ଶୁଣୁଛନ୍ତି, ଯୋଉଟା କିଛି ସମୟ ପାଇଁ ଲୋକଙ୍କୁ, ଯୁବପିଢ଼ିଙ୍କୁ ଉନ୍ମାଦନା ଦେଉଛି ଏବଂ ସେମାନେ କେହି ସିରିୟସ୍ ଗୀତ ଲେଖା ଶୁଣିକିରି ତାକୁ ଉପଭୋଗ କରିବାକୁ ଚାହୁଁନାହାନ୍ତି। କିଛି ସମୟ ମୋବାଇଲରେ ଶୁଣିଦେଲେ ଫୁଟ୍ ଟ୍ୟାପିଂ ମ୍ୟୁଜିକ୍, ଆଉ ଆଜିକାଲି ସବୁ ଗୀତର ରିଦମ୍ ଆପଣ ଦେଖିବେ, ସେଇ ଆମେ ତାକୁ ଆପଣ ଜାଣନ୍ତି ଆମେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କ'ଣ ତାକୁ ନାଗଝିନାକଡ଼ି ରିଦମ୍, ନାଗଝିନାକଡ଼ି ରିଦମ୍ରେ ସେଇ ରଙ୍ଗବତୀ ରିଦମ୍ରେ ସବୁ ଗୀତ ହେଉଛି ଏବଂ ସେ ତା ଦେହରେ ମ୍ୟୁଜିକ୍ ଭର୍ତ୍ତି କରିଦେଉଛନ୍ତି। ଆଉ ସେ ଗୀତଟା ବି ଏମିତି ହେଉଛି, ଯଦି ଫିଲ୍ମ ଗୀତ ହେଲା ତା ସାଙ୍ଗରେ 20-30ଟା ପୁଅ ଝିଅ ନାଚୁଥିବେ। ତେଣୁ ସେ ଗୀତର ମହତ୍ଵ ଗୋଟେ ଶୁଣିକି ଆଗରୁ ଯେଉଁ ଆନନ୍ଦ ଲାଗୁଥିଲା, କାନକୁ ଭଲ ଲାଗୁଥିଲା, ସେମିତି ଆଉ ଲାଗୁନି। କିନ୍ତୁ ମୋର ବିଶ୍ୱାସ ଆଉ ଭରସା ଯେ ଆମ ଭିତରେ ସେମିତି ଲିରିସିଷ୍ଟ ଅଛନ୍ତି ଯେଉଁମାନେ ବହୁତ ଭଲ ଗୀତ ଲେଖୁଛନ୍ତି, ସେମିତି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଯେଉଁମାନେ ବହୁତ ଭଲ ସୁର କରୁଛନ୍ତି, କିନ୍ତୁ ସେମାନେ ଫର୍ ସମ୍ ରିଜନ୍ ଏଇ ଯେଉଁ ଗୋଟେ ଚକ୍କରରେ ପଡ଼ିଯାଇଛନ୍ତି ଯେ ଆମ ଯୁବପିଢ଼ିଙ୍କୁ ବୋଧେ ଏଇ କ୍ଷଣିକ ଉନ୍ମାଦନା ବା ଏଣ୍ଟରଟେନମେଣ୍ଟ ଭଲ ଲାଗୁଛି, ତେଣୁ ସେଇଭଳିଆ ଗୀତ କରାଯାଉ, ସେମିତି ଚାଲିଛି।
ନିହାତି ନିହାତି, ଖୁବ ସୁନ୍ଦର କଥା
ପୁଣି ଚେଞ୍ଜ ହବ, ମୋତେ ଲାଗୁଛି ନିଶ୍ଚୟ ଚେଞ୍ଜ ହବ। ଆମେ ଯଦି ଲୋକଙ୍କୁ ଭଲ ଗୀତ ଶୁଣେଇବା ନିଶ୍ଚୟ ଚେଞ୍ଜ ହେବ।
ସାର୍ ଧୀରେ ଧୀରେ ମଧ୍ୟ ଫେରିଲେଣି, ଯୋଉ ପୁରୁଣା ଗୀତ ଗୁଡ଼ା ଥିଲା ତାକୁ ମଧ୍ୟ ନ୍ୟୁ ଭର୍ସନରେ ଗାଇକି ଲୋକମାନଙ୍କ
ସେ କ'ଣ ହେଉଛି ଆଜିକାଲି ପପୁଲାରିଟିଟା, ଆଗରୁ କ'ଣ ଆମେ ପପୁଲାରିଟି ଦେଖିଲୁ ରେଡ଼ିଓରେ କେତେଥର ବାଜୁଛି ଗୀତ, କେତେଥର ଟିଭିରେ କିଏ ଆସୁଛି, କେତେ ସିନେମାରେ ଗୀତ ଗାଇଛନ୍ତି, କେଉଁ ଗୀତ ବେଶୀ ପପୁଲାର ହେଲା। ଏଇକ୍ଷଣା ପପୁଲାରିଟିଟା ୟୁଟ୍ୟୁବରେ ଭ୍ୟୁଅରସିପ୍ରେ ଅଛି, ତେଣୁ ସେଇ ଭ୍ୟୁଅରସିପ୍ ପାଇଁ ଏତେ ସବୁ କାର୍ଯ୍ୟକ୍ରମ।
ଘଟଣା, ଦୁର୍ଘଟଣା, ନାଟକ ସବୁ ସେ ଭିଉଅରସିପ୍ ପାଇଁ।
ଭିଉଅର୍ସ ହିଁ ମୂଳ ଗଣ୍ଠି ବୋଲି କହିପାରିବେ। ମ୍ୟାଡ଼ାମ୍, ବଢ଼ିଆ କଥାଟା ସାର୍ କହିଲେ, ଭିଉଅର୍ସ ହିଁ ମୂଳ ଗଣ୍ଠି, ଭିଉଅର୍ସଙ୍କ ପାଇଁ ଏତେ ନାଟ ଚାଲିଛି କହିପାରିବା। ଆଜ୍ଞା ସାର୍, ଏତେ ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରିଛନ୍ତି, ଏତେ ସୁନ୍ଦର ଗୀତ ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି, ଆପଣଙ୍କର କୋଉଟା ପର୍ସନାଲି ଫେଭରେଟ୍? ଆପଣ ସବୁବେଳେ କୋଉଟା ଶୁଣିବାକୁ ଇଚ୍ଛା କରନ୍ତି ବା ଚାହାନ୍ତି?
ମୋତେ ପ୍ରାୟ ସବୁ ଗୀତ ସାର୍ଙ୍କର
ସବୁ ଗୀତ ଭଲ ଲାଗେ।
ପ୍ରତ୍ୟେକଟା ଗୀତ।
ପ୍ରତ୍ୟେକ ଗୀତ, ଯୋଉ ଗୀତ ବି ସାର୍ ଗାଇଛନ୍ତି। ଆଜ୍ଞା ଆଜ୍ଞା
ସବୁ ଗୀତଟା ଭଲ ଲାଗେ। ଯୋଉଟା ଆପଣ ଆରମ୍ଭ କଲେ, ଏଇ ପ୍ରୀତି ଫୁଲ ଝରା।
ପ୍ରୀତି ଫୁଲ ଝରା, ଆଜ୍ଞା।
ବହୁତ ଭଲ ଲାଗେ ସେ ଗୀତ। ସାର୍ଙ୍କର ପ୍ରତ୍ୟେକଟି ଗୀତ, ସୋଲୋ, ଡୁଏଟ୍ ଯାହା ବି ହଉ, ଆମର ବିଶିଷ୍ଟ କଣ୍ଠଶିଳ୍ପୀ ମାନେ ଅଛନ୍ତି, ସମସ୍ତଙ୍କ ଗୀତ। ସେମିତି କିଛି ଗୀତ ନାହିଁ ଯୋଉଟାକି ଭଲ ଲାଗେନି।
ଏମିତି କୋଉ ଗୀତ ନାହିଁ ଯୋଉଟା ଆପଣଙ୍କୁ ଭଲ ଲାଗେନି? ସବୁ ଗୀତ ଆପଣ ଶୁଣନ୍ତି, ସବୁ ଗୀତ ବହୁତ ପସନ୍ଦ କରନ୍ତି?
ମୁଁ ଟିକେ ଶୁଣେ, ସବୁ ଗୀତ ଶୁଣେ। ଯେମିତି ଆପଣ ଜଣେ ବନ୍ଧୁ କହିଲେ ଆଗକାଳିଆ ଗୀତ, ତେଣୁ ନୂଆ ଟ୍ୟୁନ୍ର ଗୀତ, ତାକୁ ଫ୍ୟୁଜନ୍ ଯେଉଁ ହେଉଛି, ମୋତେ ଟିକେ ଇଣ୍ଟରେଷ୍ଟ ଲାଗେ। ମୁଁ ସବୁ ମିଶେଇ ଶୁଣେ, ଆଉ ସ୍ପେଶାଲି ଓଡ଼ିଆ ଗୀତ ସବୁ।
ଓଡ଼ିଆ ଗୀତକୁ ବହୁତ, ଓଡ଼ିଆ ଗୀତ ଆପଣ ବହୁତ ଶୁଣିବା ପାଇଁ ଭଲ
ହଁ, ମୁଁ ଶୁଣେ, ସବୁ ଭଲ ଲାଗେ।
ହିନ୍ଦୀରେ ବି ସାର୍ ବି ଗୀତ ସାର୍ଙ୍କର ବି ଅଛି, ପସନ୍ଦ କରନ୍ତି ହିନ୍ଦୀ ଗୀତ ଗୁଡ଼ିକ?
ହଁ।
ଭଲ ଲାଗେ ସବୁ ଶୁଣିବା ପାଇଁ। ଯେତେବେଳେ ଘରେ ଥାଆନ୍ତି, ମନ ଦୁଃଖ ହୁଏ, ସାର୍ଙ୍କୁ କୁହନ୍ତି ଗୀତ ଗାଇବା ପାଇଁ, ସାର୍ କେବେ ଗାଇଛନ୍ତି?
ଗାଆନ୍ତି।
ଏମିତି ବି ଆମ ଘରେ ପ୍ରାୟ ମୁଁ
ସମସ୍ତେ ତ ସବୁବେଳେ ଗୀତ ନିହାତି ନିହାତି।
ପ୍ରାୟ ଗୀତ ସମସ୍ତେ,
ଆମ ଘରେ ଏମିତି ଗୋଟେ ମାହୋଲ ଥିଲା ଯେ କାହାର ଜନ୍ମଦିନ ହେଲା, କୋଉଠି ଆନିଭର୍ସରୀ ହେଲା, ଯେକୌଣସି ଗୋଟେ ପିଲା ଜନ୍ମ ହେଲା, ସେ ଶାନ୍ତନୁ ଭାଇନା ହାରମୋନିୟମ ଧରିକି ବସିଯିବେ, ଆମେ ସମସ୍ତେ ତାଙ୍କୁ ଏମିତି ଘେରିକି ବସିଯିବୁ, ସମସ୍ତେ
ଗୋଟେ ରିପ୍ରେଜେଣ୍ଟ ମାନେ ଯୋଉ ଭେଟି କହିବା।
ଭେଟି ମାନେ ସଙ୍ଗୀତ ଦ୍ୱାରା ସେଟା ହୁଏ।
ଗୀତ ହେଲା ସମସ୍ତେ ସଙ୍ଗୀତ ଭେଟି।
ସବୁବେଳେ।
ନିହାତି। ମ୍ୟାଡ଼ାମ, ଏବେ ବର୍ତ୍ତମାନ ଆପଣ ବ୍ଲଗିଂ କରୁଛନ୍ତି? ବର୍ତ୍ତମାନ ଯଦି କଥା ହେବା ବ୍ଲଗିଂ ବିଷୟରେ, ଆପଣ ବ୍ଲଗିଂ ମଧ୍ୟ କରନ୍ତି?
ହଁ, ବ୍ଲଗ ମୁଁ ଲେଖୁଛି, ଅନଲାଇନ୍ ବ୍ଲଗ। ମୁଁ ଆକ୍ଚୁଆଲି ସେଇଟା ପାବନୀ ଯୋଉ ଭାଉଜଙ୍କର ତାକୁ ହଁ, ଚାଲିଛି।
ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ସେ ଲେଖା?
ମ୍ୟାଗାଜିନ୍ ଥିଲା ସେଟା, କିନ୍ତୁ ମ୍ୟାଗାଜିନ୍ଟା ପରେ ସମ୍ଭବ ହେଲାନି ବୋଲି ସେଟାକୁ ଅନଲାଇନ୍ ବ୍ଲଗ ଭାବରେ ଚାଲିଛି।
ଅନଲାଇନରେ ବର୍ତ୍ତମାନ ଆଭେଲେବୁଲ ଅଛି ସେ ବ୍ଲଗ ଗୁଡ଼ିକ? ଆଜ୍ଞା।
ୱାର୍ଡ ପ୍ରେସରେ ଅଛି।
wordpress.com।
wordpress.pavani.com।
pavani.wordpress.com।
ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି ନା ସରିଲାଣି କାମ?
ନାଇଁ, ଏବେ ତ ମୁଁ ଆରମ୍ଭ କରିନି। କିନ୍ତୁ
ଆରମ୍ଭ
ନାଇଁ, ଚାଲିଛି, ତା ଦେହରେ ଅଛି
ତାର ଚାଲିଛି।
Still
ପ୍ରାୟ ପ୍ରତ୍ୟେକ ମାସ ଗୋଟେ ସେ ଲେଖିକି ପୋଷ୍ଟ କରନ୍ତି।
ଗୋଟେ ହଁ, ପ୍ରାୟ ସବୁ ଉପରେ ଟିକେ ସ୍କିନ୍ କେୟାର।
ଏବେ ହୁଏତ 4-6 ମାସ ହେଲା ଟିକେ ବନ୍ଦ ଅଛି।
ଆଚ୍ଛା, ଏବେ ବନ୍ଦ ରହିଛି ସେ?
ମାନେ ସେ ଅପଡେଟ୍ କରିନାହାନ୍ତି।
ଅପଡେଟ୍।
ସେଟା ପ୍ରତି ମାସରେ ତାର ଆସେ?
ଅଛି। ହଁ।
ପ୍ରତି ମାସରେ ଚାରିଟା ତା ଦେହରେ topic ଆସେ।
If you go to pavani.wordpress.com, you will see her articles.
Self care, Skin care.
Many.
ତାର ଥିମ୍ ହେଲା ସେଲ୍ଫ କେୟାର ଆଉ ସ୍କିନ୍ କେୟାର।
ହଁ, ନ୍ୟୁଟ୍ରିସନ, ମେକଅପ୍ ସବୁ ଉପରେ ଟିକେ ଟିକେ ତାଙ୍କର ହଁ, ତାଙ୍କର ନାଁରେ ସେଟା ଅନଲାଇନ୍ ଚାଲିଛି।
ସବୁ ଉପରେ ଅଛି।
ଓକେ, ତାର ଦେହରେ ଆପଣ ସେ ସାଇଟ୍କୁ ଯିବେ, ତାହେଲେ ଏସବୁ ଜିନିଷ ପାଇପାରିବେ, ସ୍କିନ୍ କେୟାର ଆରମ୍ଭ କରିକି ଏଭ୍ରିଥିଙ୍ଗ ପାଇପାରିବେ ତା ଦେହରେ।
ନିଶ୍ଚିତ,
ଟ୍ୱିଟରରେ ବି every day she gives some She has a Twitter account.
ମୁଁ ଟ୍ୱିଟରରେ ବି ଟିକେ ଦିଏ ସବୁଦିନ ଗୋଟେ ଗୋଟେ।
ଆଚ୍ଛା, ଆଗକୁ କ'ଣ ସବୁ ମ୍ୟାମ୍ ପ୍ଲାନ୍ ଅଛି ସ୍କିନ୍ କେୟାରକୁ ନେଇକି ବା ଝିଅମାନଙ୍କ ପାଇଁ କ'ଣ ସବୁ ଆସିବାକୁ ଯାଉଛି ଆପଣ ଚିନ୍ତା କରିଛନ୍ତି? ଆପଣ ତ ଖାଲି ଟାଇମ୍ରେ ରହିଲେ ନିହାତି କିଛି ନା କିଛି ମୁଣ୍ଡରେ ଚିନ୍ତା କରନ୍ତି। ଯେମିତି ସାର୍ କହିଲେ, ଆପଣ ବସିବାକୁ ଟୋଟାଲ ଭଲ ପାଆନ୍ତି।
କିଛି ନାହିଁ, କୋଭିଡ ଟାଇମରେ ଯେତେବେଳେ ଆମର କୋଭିଡ ହେଲା, ସେତେବେଳେ ଆମେ ତ କେହି ବାହାରକୁ ଯାଇପାରିଲୁନି, ତେଣୁ ସେଇଟାକୁ ମୁଁ ଚେଷ୍ଟା କଲି ଯେମିତି ଆମ କିଚେନ୍ ଇନଗ୍ରେଡିଏଣ୍ଟରୁ ଆମର ହାଉସ୍ ୱାଇଫ୍ ମାନେ, ଆମର ଲେଡିଜ୍ ମାନେ କିଛି ନା କିଛି ଗୋଟେ ଦରକାର ପଡ଼ିଲେ ସେଇଟାକୁ ସେମାନେ ବ୍ୟବହାର କରିପାରିବେ ତା ଭିତରୁ ଦେଇକିରି। ମୁଁ ସେଇ ଚେଷ୍ଟାଟା କରିକି ବ୍ଲଗ୍ରେ ଲେଖିଛି ସେଗୁଡ଼ାକ। ହଠାତ୍ କରି ଆମେ ଯେମିତି ଯାଇପାରିବୁନି ବାହାରକୁ, ମଝିରେ ବହୁତ ଡିଫିକଲ୍ଟ ହେଇଗଲା, ତେଣୁ ତା ଦେହରେ ସେଇଟା ମୁଁ ସବୁବେଳେ ନ୍ୟାଚୁରାଲ ଥେରାପି। ତାପରେ ଆସ୍ତେ ଆସ୍ତେ ହେଇଲେ ଟାଇମଟା ସୁବିଧା ହେଇଗଲାଣି, ସମସ୍ତେ ସବୁ ଜିନିଷ ପାଇପାରୁଛନ୍ତି। ସୋ ଆମର ଅନଲାଇନ୍ ହଉ କି ବାହାରକୁ ଯାଇକିରି ହଉ, କିନ୍ତୁ ସେଇ ଜିନିଷଟାକୁ ମୁଁ ସବୁବେଳେ ଚେଷ୍ଟା କରେ ଘରୋଇ ପଦ୍ଧତି ଥ୍ରୁରେ, କିଚେନ୍ ଥ୍ରୁରେ, ଆମର କିଚେନ୍ ଭିତରେ ସମସ୍ତଙ୍କର କାମ, ତାରି ଭିତରୁ ଯେମିତି ଆମେ ସାରା ଦିନ ଜିନିଷଟା କିଛି ପାଇଯିବୁ, ଖାଦ୍ୟରେ ହଉ କି ଆପ୍ଲିକେସନରେ ହଉ କି ଶିକ୍ଷା ଅନୁସାରେ ହଉ, ଯାହା ବି ହଉ। So it's a motivating thing, so ସେଇଟାକୁ ମୁଁ ଟିକେ ହଁ।
ଖୁବ୍ ସୁନ୍ଦର କହିପାରିବା, ଗୋଟେ ହ୍ୟାପି ଫ୍ୟାମିଲି, ସବୁ ପ୍ରକାର ଗୀତ ଦେଖିବାକୁ ମିଳୁଛି, ଗୀତ ମନ ଦୁଃଖ ହେଲେ ଗୀତ ଶୁଣିପାରିବେ, ତା ସହିତ ବ୍ୟୁଟିର ଟିପ୍ସ ମଧ୍ୟ ନେଇପାରିବେ। ଆଜି ଆମ ଦର୍ଶକମାନଙ୍କୁ ଦୁଇ ଦୁଇଟା ମିଳିବାକୁ ଦେଖିବାକୁ ପାଇଲେ ବା ଦର୍ଶକମାନଙ୍କୁ ଆମେ ଭେଟିଦେଲୁ। ସାର୍, ଯେମିତିକି ଏତେ ସୁନ୍ଦର ସୁନ୍ଦର ଗୀତ ଆପଣ ପରିବେଷଣ କରିଛନ୍ତି, ଆପଣଙ୍କର ପର୍ସନାଲ ଫେଭରେଟ୍ ଯଦି ପଚାରିବି, ସବୁଠୁ ଆପଣଙ୍କୁ କୋଉଟା ଭଲ ଲାଗେ, କୋଉଟା ଗାଇଲା ବେଳେ ବହୁତ ଖୁସି ଲାଗିଥିଲା, ବହୁତ ଓନ୍ ସାଟିସ୍ଫାଏ ଗୋଟେ ଲାଗିଥିଲା? ସବୁ ଗୀତ ତ ଓନ୍ ସାଟିସ୍ଫାଏ ଆପଣଙ୍କୁ ଲାଗିଥିବ।
ଦେଖନ୍ତୁ, ସେ କ'ଣ ହୁଏ, ଯେକୌଣସି ଆର୍ଟିଷ୍ଟ, ଯେକୌଣସି
ଯୋଉଟା ଆପଣଙ୍କୁ ଭଲ ଲାଗେ, ସେଇଟା ଆପଣଙ୍କ ମୁହଁରୁ ଆମେ
ଯେକୌଣସି ଆର୍ଟିଷ୍ଟ ଥରେ ଗାଇ ସାରିଲା ପରେ ସବୁବେଳେ ଆମର ମନେ ହୁଏ, ଆମେ ଗାଇ ସାରିଲା ପରେ ଚାଲି ଆସିଲୁ, ମନେ ହୁଏ ଏଇଟା ଆଉ ଟିକେ ବେଟର ହେଇପାରିଥାନ୍ତା। ତେଣୁ ଫୁଲ୍ ସାଟିସ୍ଫ୍ୟାକ୍ସନ୍ ହେଇଗଲେ ସେଠି ଷ୍ଟେଲମେଟ୍ ଆସିଯିବ। ତେଣୁ ଗୋଟେ ହୁଏ ଯେ ଯଦି ପ୍ରଡ୍ୟୁସର ଆଉ ମ୍ୟୁଜିକ୍ ଡିରେକ୍ଟର ସେମାନେ ସାଟିସ୍ଫାଏଡ୍, ଆମେ ସାଟିସ୍ଫାଏଡ୍। ସେମାନେ ଓକେ ନ କଲା ପର୍ଯ୍ୟନ୍ତ ଆମେ ଗାଉଥିବୁ।
ଗାଉଥିବେ, ନିହାତି।
ପର୍ଟିକୁଲାରଲି ଫିଲ୍ମ ଗୀତରେ। ନନ୍ ଫିଲ୍ମ ଗୀତରେ ଏତେ ଇଏ
ନିହାତି। ଅନେକ ଗୁଡ଼ିଏ ଗୀତ ସାର୍ ତ ଗାଇଛନ୍ତି ଆପଣ, ଦର୍ଶକମାନେ ମଧ୍ୟ ଶୁଣିଛନ୍ତି। ଆଜି ମ୍ୟାଡ଼ାମଙ୍କ ପାଇଁ ଗୋଟେ ଗୀତ ଗାଇବେ, ଆମ ଦର୍ଶକମାନେ ଏଠି ଷ୍ଟୁଡିଓରେ ଲାଇଭ୍ ଦେଖିବେ।
ମୋର ଦିଟା ଗୀତ ବହୁତ ମାନେ very close to my heart. ଗୋଟେ ହେଉଛି ପ୍ରଫୁଲ୍ଲ କରଙ୍କର ମାନସୀ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଥିଲି।
ଏଇଟା ଡେଡିକେଟେଡ୍ ହବ ମ୍ୟାଡ଼ାମଙ୍କୁ।
କିଏ ସେ ପ୍ରିୟା କାହିଁ ପ୍ରେମ, ଫ୍ୟାଣ୍ଟାଷ୍ଟିକ୍ ରୋମାଣ୍ଟିକ୍ ସଙ୍ଗ।
ମ୍ୟାଡ଼ାମ, ଆପଣଙ୍କ
Thank you so much.
ଆଉ ଗୋଟେ ଗୀତ 91ରେ ମୁଁ ଗାଇଥିଲି ସ୍ୱରୂପ ନାୟକଙ୍କ ପାଇଁ, କି ହେବ ଶୁଆ ପୋଷିଲେ ଫିଲ୍ମ।
ନିହାତି, ବହୁତ popular।
କି ହେବ ଶୁଆ ପୋଷିଲେ ଫିଲ୍ମ ଦର୍ଶକମାନେ ଦେଖିଥିବେ।
ନିହାତି, ସମସ୍ତେ ଦେଖିଥିବେ।
ତମେ ଯଦି ଦେଖିଥିବ, ତାର ଯୋଉ ଲାଷ୍ଟ 10 ମିନିଟ୍ସ, ବିଜୟ ମହାନ୍ତି ଅନିତା ଦାସ ତାଙ୍କ ସ୍ତ୍ରୀଙ୍କର ଡେଡ୍ ବଡିକୁ ନେଇକି ଯାଉଛନ୍ତି ଶଗଡ଼ ଗାଡ଼ିରେ ଦାହ କରିବା ପାଇଁ, ସେତିକିବେଳେ ସେ ବ୍ୟାକଗ୍ରାଉଣ୍ଡ ଗୀତ ଗୋଟେ ଥିଲା, ଶୁଆ ପୋଷିଥିଲା କେତେ ସ୍ନେହ ଦେଇ, ଗଲାବେଳେ ଚାରି କାନ୍ଧ ପାଇଲା ନାହିଁ।
ଆଜ୍ଞା ଆଜ୍ଞା ବହୁତ ସୁନ୍ଦର।
ଏଇ ଦିଟା ଗୀତ ମୋର very close to my heart. Not that ଅନ୍ୟ ସମସ୍ତଙ୍କ ଗୀତ, ମାନେ ମୁଁ ତ ଅକ୍ଷୟ ମହାନ୍ତିଙ୍କ ପାଇଁ ଯୋଉ ଗୀତ ଗାଇଛି।
ଆଜ୍ଞା, ହେଲେ ଏବେ ଟିକେ ମ୍ୟାଡ଼ାମଙ୍କ ପାଇଁ।
ଗୋଟିଏ ମଣିଷ ଗୋଟେ ଜୀବନ। ହଁ।
ନିହାତି ହେଇଯିବ।
Thank you.
ଝୁରେ ଆଖି ପ୍ରିୟାର ସ୍ୱପ୍ନ, ଝୁରେ ମନ ପ୍ରିୟାର ପ୍ରେମ, କିଏ ସେ ପ୍ରିୟା କାହିଁ ପ୍ରେମ, କାହିଁ ସେ ନିଦ କାହିଁ ସ୍ୱପ୍ନ, ମନ ଲାଗି କାହିଁ ମନ ହେ ମାନସୀ ମୋ ସାଥୀ ମୋର କିଏ କୁହ କି ତାର ନାମ, କିଏ ସେ ପ୍ରିୟା କାହିଁ ପ୍ରେମ। This was the song.
ନିହାତି। ମ୍ୟାଡ଼ାମ, କ'ଣ କହିବେ? ଏତେ ସୁନ୍ଦର ଗୀତ ଗୋଟେ ଗାଇଲେ ଆପଣଙ୍କ ପାଇଁ।
1978ର ଗୀତ, କାଲକାଟାରେ ରେକର୍ଡିଂ ହେଇଥିଲା। ବହୁତ ସୁନ୍ଦର, ମୋର ବହୁତ ମାନେ ହୃଦୟର ନିକଟର ଗୀତ। ହୃଦୟର ଗୀତ ଇଏ।
ଏତେ ହୃଦୟର ନିକଟ ଗୀତଟା ଆପଣଙ୍କ ପାଇଁ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ dedicated।
ବହୁତ ବହୁତ ଆଉ ଏମିତି ଗୀତ ଗାଆନ୍ତୁ,
ସେତେବେଳେ ବାହା ହେଇନଥିଲି।
ନିହାତି।
ଆହୁରି ମଧୁର ସଙ୍ଗୀତ ହେଉ।
ନିହାତି, ଆମେ ମଧ୍ୟ ଆଶା କରିବୁ ଏମିତି ସୁନ୍ଦର ସୁନ୍ଦର ଗୀତ ଆମ ଦର୍ଶକମାନଙ୍କୁ ଶୁଣିବା ପାଇଁ ମିଳୁଥିବ। ସେ ଆଗର ଯେଉଁ ମାଧୁର୍ଯ୍ୟ ହଜି ଯାଇଛି ବା ଲୋକମାନେ ସମସ୍ତଙ୍କୁ ଯେଉଁଟା କମ୍ପ୍ଲେନ୍ ଅଛି କି ଆମେ ସେଇ ଗୀତ ପୁଣି ଥରେ ଶୁଣିବା ପାଇଁ ଚାହିଁବୁ, ସେଇ ଗୀତ ପୁଣି ଥରେ ଆମ ପାଖକୁ ଫେରି ଆସୁ, ଯେଉଁଭଳି ଭାବରେ ସୁନ୍ଦର ସୁନ୍ଦର ଗୀତ ଆଗରୁ ଗାଉଥିଲେ ସେଇ ଗୀତ ପୁଣି ଥରେ ଫେରି ଆସୁ, ଦର୍ଶକମାନେ ଆଉ ଥରେ ସେମିତି ଏନ୍ଜୟ କରନ୍ତୁ।
ଭାବେ।
ବହୁତ ଖୁସି ଲାଗିଲା ସାର୍, ଆଜି ଆମର ଶୋର ଗୋଟେ କହିପାରିବା ଲକ୍ ଥିଲା, ଏତେ ସୁନ୍ଦର ରିଫ୍ରେଶ ମର୍ଣ୍ଣିଂଟା ଗଲା। ଆଜି କାର୍ଯ୍ୟକ୍ରମଟି ବହୁତ ବଢ଼ିଆ ଲାଗିଲା।
Thank you.
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଲେ, ଆପଣମାନଙ୍କ ମୂଲ୍ୟବାନ ସମୟରୁ ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ।
Much. ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖି ରହୁଛୁ। ନମସ୍କାର।